ଭୋକ ତମର, ମୁଁ ଖାଇଲେ ଭୋକ ମରିବନି। ଶୋଷ ତୁମର, ତ ମୁଁ କହିଲେ ତୃଷା ମେଣ୍ଟିବନି। ଯଦି ତମର ପରୀକ୍ଷା ତମର, ମୁଁ ପଢିଲେ ତମେ ସଫଳ ହବନି। ଯଦି ତମେ ସଫଳତା ପାଇଁ ଚାହୁଁଛ, ତ ତମକୁ ହିଁ ତମ ପାଠ ପଢିବାକୁ ପଡିବ। ମୁଁ ତମ ପାଇଁ ସହାୟକ ମାତ୍ର, କିନ୍ତୁ ନିଜେ ଚାଲିବାକୁ ପଡିବ ରାସ୍ତାରେ। ମୁଁ ରାସ୍ତା ଦେଖାଉଛି, ଚାଲିବା କାମ ତମର। କୃଷି, କୃଷି ପ୍ରଣାଳୀ, ଫସଲ, ଫସଲ ଉତ୍ପାଦନରେ ମୌଳିକ ପ୍ରଣାଳୀ, ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ତୃଣକ ଦମନ, ଅମଳ ସଂରକ୍ଷଣ, ଏଇ ବିନ୍ଦୁ ଗୁଡ଼ିକ ଉପରେ ହିଁ ପ୍ରଥମ ପାଠ ଦେଇଛି, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଉତ୍କଳ ସ୍ୱାଗତ କରୁଛି ଆଜିର ଏନଏମଏସ୍ ପାଠପଢା କାର୍ଯ୍ୟକ୍ରମ। ଯୋଉମାନେ ଜାଣିନାହାନ୍ତି ଏନଏମଏସ୍ ବିଷୟରେ, ମୁଁ ଆ ପୂର୍ବରୁ ଗୋଟେ ଭିଡିଓ କରିଥିଲି, ଆପଣମାନେ ଦେଖିପାରିବେ ଯେ ଜାତୀୟ ମେଧାବୃତ୍ତି ପରୀକ୍ଷା ଏନଏମଏସ୍ ଅଛି। ବର୍ତ୍ତମାନ ମଧ୍ୟ ତମମାନେ ଚାହିଁଲେ ତମ ପ୍ରଧାନ ଶିକ୍ଷକମାନଙ୍କ ସହିତ ଆଲୋଚନା କରି ବିଷୟରେ ତମେ ପରୀକ୍ଷା ପାଇଁ ତମେ ଦେଇପାରିବ। କୋଉମାନେ ଯୋଗ୍ୟ? ମୁଁ କହିଥିଲି, ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀ ମାନେ ଯୋଉମାନେ ପଢୁଛନ୍ତି, ସେମାନେ ଏ ପରୀକ୍ଷା ପ୍ରତି ସେମାନେ ଦେବା ପାଇଁ ତମ ଯୋଉ ଅଛି ଇଚ୍ଛୁକ ଅଛନ୍ତି ଯୋଉମାନେ, ମୁଁ ଜାତୀୟ ମେଧାବୃତ୍ତି ପରୀକ୍ଷାକୁ ଦେଇପାରିବି, ତ ଆଶା କରୁଛି ସେମାନେ ଶିକ୍ଷକମାନଙ୍କ ସହିତ ତାଙ୍କ କଥାବାର୍ତ୍ତା ହୁଅନ୍ତୁ ଏବଂ ସେ ପରୀକ୍ଷାରେ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ମୁଁ କହିଥିଲି ପେପର ଆର ଦୁଇଟି ଆସୁଛି ଏନଏମଏସ୍ ର, ପେପର 1, ପେପର 2। ଇଏ MAT, mat, ଇଏ ସେଟ୍, ଏ ଦୁଇଟି ବିଷୟରେ ଆମର ପାଠପଢା କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ତ ମୁଁ ଆରମ୍ଭ କରିନେଇଛି, ସେଟ୍ ଉପରେ କାର୍ଯ୍ୟକ୍ରମ ପାଠପଢା ଆରମ୍ଭ କରିଥିଲି। ଆର ପ୍ରଥମ ଭିଡିଓ ମୁଁ ସଂଖ୍ୟା ଉପରେ କରି ଦେଇଥିଲି। ସେଟ୍ ତମକୁ ଯୋଉ କୁହାହେଇଛି, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଚାରିଟା ପେପରକୁ ଫୋକସ କରାଯାଇଛି ଏଥିରେ। ମ୍ୟାଟ୍ ଉପରେ ତ ମୁଁ କହିଥିଲି, ଏ ବିଷୟ ତମ ନୂଆ ହେଇପାରେ, ଏ ବିଷୟ ତମ ଧାରଣା ତମ କମ ଥାଇପାରେ ଏ ବିଷୟରେ, କିନ୍ତୁ ସେଟ୍ ଉପରେ ତମ ଯୋଉ କୁହାହଉଛି, ଏ ଧାରଣା ତମ ସପ୍ତମ ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକ ଉପରେ ଆଧାରିତ ଅଛି। ତ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଗଣିତ ଉପରେ ମୋ ପାଠପଢା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ସଂଖ୍ୟା ବିଷୟରେ ମୁଁ ପ୍ରଥମ ଭିଡିଓ ଅପଲୋଡ କରିଥିଲି ବା ଦେଖିଥିବେ। ବିଜ୍ଞାନ, ଇତିହାସ, ଭୂଗୋଳ, ଆଜି ବିଜ୍ଞାନ ଉପରେ ଚର୍ଚ୍ଚା ଆରମ୍ଭ କରେ। ସେ କାହିଁକି ଆପଣ ସେଟ୍ ଉପରେ ଅଧିକ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି, ମ୍ୟାଟ୍ ଉପରେ କୌଣସି ମଧ୍ୟ ଏପର୍ଯ୍ୟନ୍ତ କୌଣସି କାମ କରିନାହାନ୍ତି। ମୁଁ ଯେତେବେଳେ ଆରମ୍ଭ ତମକୁ ଗୋଟେ ଥର କହିଥିଲି ଯେ ମ୍ୟାଟ୍ ଆଉ ସେଟ୍ ଦେଖାଯାଏ ତ ଲଗଭଗ ଯଦି ଆମର 120 ଚାପ୍ଟର ଉପରେ ଆମେ ଦେଖିବା, ମ୍ୟାଟ୍ ଉପରେ ପ୍ରାୟ 19 ଚାପ୍ଟର ଆସୁଛି, ସେଟ୍ ଉପରେ ଦେଖିବା ହେଲେ 101 ଚାପ୍ଟର ରହୁଛି ପାଖାପାଖି। ତ ଯୋଉଠି ଅଧିକ ଅଛି, ମୁଁ ସେ ଉପରେ ଅଧିକ ଫୋକସ କରିଛି, କାରଣ ଏ ତ ଆମେ କରିବା ଯେମିତି ହେଲେ ଭିଡିଓ ପ୍ରସ୍ତୁତି କରିବି, କିନ୍ତୁ ଏଇଟା ବହୁତ ଅଧିକ ରହିଯାଇଛି ଆମକୁ। ଏଇଠି ତ ମୁଁ ପ୍ରିପାରେସନ ବା ପ୍ରସ୍ତୁତି ହେବା ପାଇଁ ସମୟ ଦରକାର ପଡିବ। ତ ଆଶା କରୁଛି ବୁଝିପାରୁଥିବେ ମୁଁ କାହିଁକି ସେଟ୍ ଉପରେ ବାରମ୍ବାର ତମକୁ କହୁଛି ଧ୍ୟାନ ଦେବା ପାଇଁ, କାରଣ ଏ ବିଷୟ ତମେ ପଢିଥିବା ପାଠ ବିଷୟରୁ ଆସିବ ସପ୍ତମ ଅଷ୍ଟମ। ବର୍ତ୍ତମାନ ତମେ ଅଷ୍ଟମ ଶ୍ରେଣୀ ପାଠ ପଢୁଛ, ଯୋଉମାନେ ଅଷ୍ଟମ ଶ୍ରେଣୀ ପାଠ ପଢୁଛ, ତମେ ଦେଖିବ ଯେ ତମର ଡିସେମ୍ବର ମାସରେ ପରୀକ୍ଷା ହବ। ତ ଡିସେମ୍ବର ମାସ ସହିତ ତମର ସବୁ ଯାକ ପାଠ ଶେଷ ହେଇନଥିବ। ତ ତମର ଶେଷ ହେଇନଥିବ, ତମେ କେମିତି ସବୁ ଯାକ ସେ ତ କହିନି ଯେ ଏଇ ପାଠରୁ ହିଁ ଆସିବ, ଲାଷ୍ଟ ସମୟ ଆସିବ ନାହିଁ। ତ ଦେଖିବ ସପ୍ତମ ପାଠ ତମେ ପଢି ସାରିଛ, ଯୋଉଟା ତମେ ପଢି ସାରିଛ ତମ ସପ୍ତମ ପାଠ, ସେଠି ତମେ ଦେଖିବ ଯୋଉ ଗଣିତ, ବିଜ୍ଞାନ ଅଛି ସବୁ, ତମକୁ ମଧ୍ୟ ସେଟା ଆଉ ଟିକେ ପଢିବାକୁ ପଡିବ। ତା ସହିତ ଅଷ୍ଟମ ଶ୍ରେଣୀ ପାଠ ମଧ୍ୟ ତମକୁ ପଢିବାକୁ ପଡିବ। ତ ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ ଦୁଇଟି ଯାକ ବିଷୟରେ ପାଠ ଯେତେବେଳେ ପଢୁଛ, ତ ସେ ସମୟରେ ଧ୍ୟାନ ରଖିବାକୁ ପଡିବ ମୁଁ କେମିତି ପାଠ ପଢିଲେ ଠିକ ସେ ମୁଁ ସବୁ ଯାକ କାମ ମୋର ସେ 3 ମାସ ମଧ୍ୟରେ କରିପାରିବି। ସେଥିପାଇଁ ମୁଁ ଗୋଟେ ଭିଡିଓ ପ୍ରସ୍ତୁତ କରି ତମକୁ ତାରିଖ ଅନୁସାରେ କହିଦେଇଛି କୋଉଦିନ କୋଉ ପାଠ ପଢିଲେ ଠିକ ହବ, ଉଚିତ ହବ। ତମେ ଯଦି ପାରୁଛ ସେ ତମେ ଦେଖିନାଅ, ତାହେଲେ ଦେଖ, ଆଉ ସେ ଭିଡିଓ ଅନୁସାରେ ତମେ ତାରିଖ ଅନୁସାରେ କାମ କରିବା ପ୍ରସ୍ତୁତ କର। ତ ଆଜି ଆରମ୍ଭ କରିବା ଯୋଉ ଆମର କାର୍ଯ୍ୟକ୍ରମ ବିଜ୍ଞାନ ଉପରେ ଆରମ୍ଭ କରିବି। କିନ୍ତୁ କହି ରଖୁଛି ତମର, ଯେତେବେଳେ ପାଠ ପଢୁଛ ତ ମନ ରଖି ଧ୍ୟାନ ରଖିତ, ମୋର ପଢିବାକୁ ପ୍ରଥମ ଥର ଆସୁଛି, ତ ମୁଁ କହିଛି ଯେତେବେଳେ ପଢିବ ସେ ତମର ଏମିତି ପଢିବାକୁ ପଡିବ, କାରଣ ତମେ ଦେଖିବାକୁ ଗୋଟେ ପରୀକ୍ଷା ତମେ ଦବାକୁ ହବ। ଯଦି ତମକୁ କହିବି ଗୋଟେ କଥା, ଭୋକ ତମର, ଯଦି କହୁଛି ଗୋଟେ କଥା, ଭୋକ ତମର, ମୁଁ ଖାଇଲେ ଭୋକ ମରିବନି। ଶୋଷ ତୁମର, ତ ମୁଁ କହିଲେ ତୃଷା ମେଣ୍ଟିବନି। ଯଦି ତମର ପରୀକ୍ଷା ତମର, ମୁଁ ପଢିଲେ ତମେ ସଫଳ ହବନି। ଯଦି ତମେ ସଫଳତା ପାଇଁ ଚାହୁଁଛ, ତ ତମକୁ ହିଁ ତମ ପାଠ ପଢିବାକୁ ପଡିବ। ଆଉ ଭାବି ନବ ଯେ ଆଜି ପାଠ ପଢଉଛନ୍ତି, ଆପଣ ତ କହୁଛନ୍ତି, ମୁଁ ବର୍ତ୍ତମାନ ତମକୁ କେବଳ ଏତିକି କରୁଛି, ତମକୁ ଶୋଷ ଲାଗିଲେ ଯେମିତି ତମ ମା ଆଣି ପାଣି ଗ୍ଲାସ ତମକୁ ଧରେଇ ଦଉଛି, ଭୋକ ଲାଗିଲେ ଖାଦ୍ୟ ତମକୁ ଆଣି ପରିବେଷଣ କରିଦଉଛି, ସେମିତି ମୁଁ ପରୀକ୍ଷା ଅଛି, ତମେ ପାଠ ଯାକ ମୁଁ ସହଜ କରିଦଉଛି, କିନ୍ତୁ ତମକୁ ହିଁ ପଢିବାକୁ ପଡିବ। ଆଉ ଯେତେବେଳେ ତମେ ନ ପଢିବ, କୌଣସି ମତରେ ମନେ ରଖିତ ତମେ ସଫଳତା ହେବା ପାଇବନି। ଆଉ ସେ ତମେ କେବଳ ଯଦି ଭାବି ନେଇଛ ଯେ ନାଇଁ, ଅପସନ ତ ଆସିବ, ମୁଁ ମାରିବି, ଯୋଉଟା ମଧ୍ୟ କରିପାରିବି, ତାହେଲେ ମୋର କିଛି କହିବାର ନାହିଁ। ତ ଆଜି ଆମେ ଦେଖିବା ବିଜ୍ଞାନ ଉପରେ ଯୋଉ ଅଛି ଅଷ୍ଟମ ଶ୍ରେଣୀର ପାଠ, ପ୍ରଥମ ପାଠ ସେ ହଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ ଆଜିର ପାଠ ବିଷୟରେ ଆଲୋଚନା କରିବା। ଅଷ୍ଟମ ଶ୍ରେଣୀର ପ୍ରଥମ ପାଠ ଶସ୍ୟ ଉତ୍ପାଦନ ଓ ପରିଚାଳନା କଣ ରହିଛି ଦେଖିବା। ମୁଁ ଲେଖୁଛି ମୁଖ୍ୟ ବିନ୍ଦୁ, ମୁଖ୍ୟ ବିନ୍ଦୁ ଗୁଡ଼ିକ ଲେଖିଛି, ତମେ ହ୍ୱାଇଟ ବୋର୍ଡ ଉପରେ ଦେଖିନବ। ଯୋଉମାନେ ଯଦି ପ୍ରସ୍ତୁତ ହେଇନାହ ତ ପ୍ରସ୍ତୁତ, ଯଦି ଶୋଇନାହ ତ ଶୋଇଯାଅ, ଯଦି ଖାଇନାହ ତ ଖାଇନିଅ।
ଯଦି ଭୋକ ଅଛି ତାହେଲେ ଦେଖ ନାହିଁ, ନିଦ ଅଛି ତ ବି ଦେଖ ନାହିଁ, କାରଣ ଭୋକ ନିଦରେ କୌଣସି ପାଠ ହେବାର ନାହିଁ। ତ ଆଶା କର ଯଦି ତମେ ଥିବ ସେମିତି ଯଦି ଚାହୁଁଥିବ ବନ୍ଦ କରିଦବ, କାରଣ ଯଦି ମୋବାଇଲ ଅନ୍ କରି ଯଦି ତମେ ରଖି ଶୁଣିଦବ ତ କିଛି ଲାଭ ହବନି। ଖାତା କଲମ ଧରି ବସିବାକୁ ପଡିବ, ଯାହା ଯାହା କହୁ ତମକୁ ନୋଟ କରିବାକୁ ପଡିବ। କେମିତି ନୋଟ କରାଯିବ ସେଟା ମଧ୍ୟ ଶିଖିଥାଅ, ତମକୁ କରିବ, କାରଣ ସବୁ ଗୁଡ଼ିଏ ବିଷୟକୁ ମୁଁ କରିବା ସମ୍ଭବ ହେଇପାରିବନି। ଯୋଉ ଗୁଡ଼ିକ ତମମାନଙ୍କୁ ଯୋଉ ଦେଇଦେଇଛି ଅନୁସାରେ ପାଠ ଗୁଡ଼ିକ ତମକୁ ନିଜେ ନିଜେ ପ୍ରସ୍ତୁତ ହେବାକୁ ପଡିବ। ମୁଁ ତମ ପାଇଁ ସହାୟକ ମାତ୍ର, କିନ୍ତୁ ନିଜେ ଚାଲିବାକୁ ପଡିବ ରାସ୍ତାରେ। ମୁଁ ରାସ୍ତା ଦେଖାଉଛି, ଚାଲିବା କାମ ତମର। କୃଷି, କୃଷି ପ୍ରଣାଳୀ, ଫସଲ, ଫସଲ ଉତ୍ପାଦନରେ ମୌଳିକ ପ୍ରଣାଳୀ, ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ତୃଣ ଦମନ, ଅମଳ ସଂରକ୍ଷଣ, ଏଇ ବିନ୍ଦୁ ଗୁଡ଼ିକ ଉପରେ ପ୍ରଥମ ପାଠ ଦେଇଛି ଶସ୍ୟ ଉତ୍ପାଦନ ପରିଚାଳନା। ଶସ୍ୟ ମାନେ ତମେ ବୁଝିପାରୁଥିବ, ଆମେ ଯୋଉ ଖାଉଛନ୍ତି ଖାଦ୍ୟ ବର୍ତ୍ତମାନ, ଏ ଖାଦ୍ୟ ଆସୁଛି କୋଉଠି? ଉଦ୍ଭିଦ ପ୍ରାଣୀ। ଯୋଉ ଉଦ୍ଭିଦ ପ୍ରାଣୀ ବୋଲୁଛେ, ଏଠୁ ଯଦି ଆମେ ଦେଖିବା ତ ପ୍ରଥମ ବିନ୍ଦୁ ହେଲା କୃଷି ଉପରେ। କୃଷି କଣ କହିଛି ତମେ ଦେଖିବ, ଦୀର୍ଘ ଆଜି ଖ୍ରୀଷ୍ଟପୂର୍ବ 10,000 ବର୍ଷ ପଛକୁ ଯିବା, ଆମେ ମଣିଷ ସବୁ ଯୋଉ ଥିଲେ, ଆମ କୌଣସି ମଧ୍ୟ ନଥିଲା ସେଠି କଣ ଖାଇବା ପାଇଁ, ଯୋଉ ଶସ୍ୟ ଉତ୍ପାଦନ କରିବା ପାଇଁ ନଥିଲା। ମାନେ ପୃଥିବୀ ଥିଲା, ଖାଇବା ପାଇଁ ଖାଦ୍ୟ ଥିଲା, କିନ୍ତୁ ଆମେ ଜାଣିନଥିଲେ ଖାଦ୍ୟ ପ୍ରସ୍ତୁତ କରିବା କେମିତି। ପୃଥିବୀରେ ଯାହା ରହିଥିଲା ଗଛ, ବୃକ୍ଷ, ଜୀବଜନ୍ତୁ, ସେ ଯାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। କିନ୍ତୁ ଧୀରେ ଧୀରେ ମଣିଷର ବୁଦ୍ଧିର ବିକାଶ ଆସିଲା। ମଣିଷ ଯେତେବେଳେ ବୁଦ୍ଧି କ୍ରମ ବିକାଶ ହେଲା, ସେତେବେଳେ ସେ କହିଲା ନାହିଁ, ଖାଦ୍ୟକୁ ମୁଁ ସେମିତି ଖାଇବି ନାହିଁ, ମୁଁ ଏବେ ନିଜେ ଖାଦ୍ୟକୁ ପ୍ରସ୍ତୁତ କରିବା ପାଇଁ ମୁଁ ନିଜେ କଣ ନା କଣ ଲଗେଇବି। ସେ ଗଛ ଲଗେଇବା ଆରମ୍ଭ କଲା ଧୀରେ। ସେ ଗଛ ଯୋଉ ଲଗେଇବା ଆରମ୍ଭ କଲା, ସେ ସେଠୁ ଆରମ୍ଭ ହେଲା, କୃଷି କାର୍ଯ୍ୟର ଆରମ୍ଭ ହେଇଛି। ତ କୃଷି କାର୍ଯ୍ୟ ଆରମ୍ଭ ଯେତେବେଳେ ଦେଖିବ, ଆଜକୁ 10,000 ବର୍ଷ ପୂର୍ବେ ଆରମ୍ଭ ହେଇଥିଲା। ତ ଭାରତ ଦେଖାଯିବ, ସେ 8000 ବର୍ଷ ପୂର୍ବେ ସେ ମଧ୍ୟ ଆରମ୍ଭ କରିଥିଲା। ତ କୃଷିର ଆରମ୍ଭରେ ଯୋଉମାନେ କୃଷି କାର୍ଯ୍ୟ ଆରମ୍ଭ କଲେ, କୋଉଠୁ ଆରମ୍ଭ ହେଲା ନା ଶସ୍ୟ ଉତ୍ପାଦନ ଯଦି କୁହାଯାଏ, ଗହମ ହିଁ ଆମେ ଦେଖି ଯେପର୍ଯ୍ୟନ୍ତ ମୁଁ ଇତିହାସ ପଢିଛି, ଗହମର ଆରମ୍ଭ ହେଇଛି, ଶସ୍ୟର ଆରମ୍ଭ କଥା କହୁଛି। ତ କୃଷିରେ ଯଦି କହିବା, କେବଳ ଆମ କଣ ଫସଲ ଯାଉଛି କି ନାହିଁ? କୃଷିରେ ଆମର ଅନେକ କିଛି ଯାଉଛି। ଯୋଉ ଭୂଗୋଳର ବିଷୟ ବସ୍ତୁ ଅଟେ, ଯୋଉ ବିଷୟ ବସ୍ତୁ ତମେ ସେ ଭିତରେ ଦେଖିବ ମତ୍ସ୍ୟ ଚାଷ, ଗୋପାଳନ, ଫସଲ ସବୁ ଅନ୍ତର୍ଭୁକ୍ତ। ତ ଯେହେତୁ ଶସ୍ୟ ଉତ୍ପାଦନ ପରିଚାଳନା, ଏତେ ବଡ ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତ ବର୍ଷ, ତ ଭାରତ ବର୍ଷରେ ଶସ୍ୟକୁ କେମିତି ଉତ୍ପାଦନ କରାଯିବ, ତାର ପରିଚାଳନା କେମିତି କରାହବ, ଯଦି ନହେଲେ ଏତେ ବଡ ସମଗ୍ର ଜନସଂଖ୍ୟାକୁ ଆମେ ଖାଦ୍ୟ ଯୋଗେଇ ପାରିବା ନାହିଁ। ସେ ଉଦ୍ଦେଶ୍ୟରେ ବିଜ୍ଞାନର କୃଷି ଅନ୍ତର୍ଭୁକ୍ତ କରାହେଇଛି ଆମକୁ ଜାଣିବା ପାଇଁ ଯେ ବିଜ୍ଞାନ ଦ୍ୱାରା କଣ ସହାୟତା କରିବ। ତ ଆମେ କୃଷି ବିଷୟରେ ଭୂଗୋଳ ପାଠରେ ଦେଖିବା ଅଧିକ କିଛି, ହେଲେ ଏତିକି କହିବା ହିଁ କୃଷି ବିଷୟରେ ଏଇଠି ଆମର ଫସଲ ବିଷୟରେ ହିଁ ଦେଇଛି ଏ ପାଠଟାରେ। ତ କୃଷି ପ୍ରଣାଳୀ କଣ କହିଛି? ତ କୃଷି ମାନେ ବୁଝିପାରୁଥିବେ କଣ, ଯୋଉ ଆମେ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଆଜି ଯୋଉ ଆମେ ଆପଣେଇଛନ୍ତି, ସେ ହଉଛି କୃଷି ବ୍ୟବସ୍ଥା। ତ କୃଷି ବ୍ୟବସ୍ଥାରେ ତମର ଫସଲ ଯିବ, ପୁଣି କହିଲେ ମତ୍ସ୍ୟ ଚାଷ, ଗୋପାଳନ, ଏଗୁଡ଼ିକ ସବୁ ଯାକ ତମର ଜିନିଷ ଅଛି। କିନ୍ତୁ ଏ ବିଷୟରେ କିଛି ଦେଇନାହିଁ, ଅଧିକ କୃଷି ପାଠରେ ପଢିବା। କୃଷି ପ୍ରଣାଳୀ କଣ କହିଛି? ତମେ ଯେତେବେଳେ ଘରେ ପ୍ରସ୍ତୁତି କରୁଥିବା ଖାଦ୍ୟ ମାକୁ ଦେଖିଥିବ, ମା ଯେତେବେଳେ ରୋଷେଇ କରେ ସେ କଣ କରେ? ଯେତେବେଳେ ଖାଦ୍ୟ ତାର ପ୍ରସ୍ତୁତି କରିବା ପାଇଁ ଆସୁଛି, ସେ ସମସ୍ତ ଜିନିଷ ଉପକରଣ ଆଣି ପ୍ରଥମେ ରଖିଦଉଛି। ପ୍ରଥମେ ରୋଷେଇ ଯଦି ଦେଖିଥିବ, ପ୍ରଥମେ ଉପାଦାନ ଗୁଡ଼ିକୁ ପ୍ରଥମେ ରଖାଯିବ। ରଖି ସାରିଲା ପରେ ତାକୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯିବ। ଯେମିତି ତମେ ଯଦି ଭାତ ରୋଷେଇ କରିବା ଜାଣିଥିବ, ତ ପ୍ରଥମେ ଚାଉଳ, ପାଣି, ଡେକ୍ଚି, ଚୁଲି ସବୁ ଆଣିକି ରଖିବାକୁ ପଡିବ। ଉପକରଣ ରଖିଲା ପରେ ତାପରେ କଣ ତମେ କରିବାକୁ ପଡିବ? ଯେମିତି ତମେ ଆଣିବ, ଚୁଲି ଲଗେଇବନି, ହାଣ୍ଡି ଉପରେ ରଖିଦବ, ଚାଉଳ ପକେଇଦବ, ପାଣି ପକେଇଦବ, ଭାତ ହେଇପାରିବ? ହେଇପାରିବନି। ତ ଗୋଟେ ନିର୍ଦ୍ଦିଷ୍ଟ ଅଛି। ତ କୃଷି ପ୍ରଣାଳୀ ମଧ୍ୟ କହୁଛି, ଯାହା ବି ଆମେ ମୁଁ କହିଛି କୃଷିରେ ଗୋଟେ ହିଁ ଦେଖାହବ, ସେ ହଉଛି ଫସଲ, ବାକି ଅନ୍ୟ କୌଣସି ବିଷୟରେ ଆଲୋଚନା କରାଯାଏନି। ତ କୃଷି ପ୍ରଣାଳୀ ଯଦି ଫସଲ କଥା ଦେଖିବା, କାହିଁ ସେଇ ଚାଉଳରୁ ଆମେ ଭାତ ବନୁଛେ, ବିରିୟାନୀ ବନୁଛି, ପଲଉ ବନୁଛେ, କିନ୍ତୁ ଜାଣିବାକୁ ପଡିବ କୋଉ ବିଷୟରେ କହି। ତ କୃଷିରେ ଅନେକ କିଛି ଅଛି, କିନ୍ତୁ ଗୋଟିଏ ବିଷୟ ହଉଛି ସେ କୃଷି ପ୍ରଣାଳୀ ଫସଲ ବିଷୟ। ତ କୃଷି ପ୍ରଣାଳୀ ଯେତେବେଳେ ପଢିବା, ତ ସେଇ ଫସଲ ବିଷୟ ପଢିବା। ତେଣୁ କୃଷି ପ୍ରଣାଳୀ ମୁଁ ଗୋଟିଏ ନେଇଛି, ସେ ହଉଛି ଫସଲ ବିଷୟଟି। ତ ଫସଲ ଯୋଉ କହିଛି, ଫସଲ କଣ କହିବା ନା ଫସଲ ତମକୁ ଯୋଉ ଏଠି ଦେଇଛି, ଫସଲ କାହାକୁ କୁହାଯାଏ କଥା ଜାଣିବାକୁ ପଡିବ। କୃଷି ପ୍ରଣାଳୀ ବୁଝିଲେ, ଯୋଉ କୃଷି କାର୍ଯ୍ୟ କରିବା ପାଇଁ ଯୋଉ ବିଭିନ୍ନ ପଦକ୍ଷେପ ନେବା, ସିଏ ତା ପ୍ରକ୍ରିୟାଟା ହେଉଛି କୃଷି ପ୍ରଣାଳୀ। ଏଠି ଯୋଉ କୃଷି ପ୍ରଣାଳୀ ବିଷୟରେ କୁହାଯାଇଛି, ବିଜ୍ଞାନ ଶସ୍ୟ ପରିଚାଳନା, ସେ ହଉଛି କେବଳ ଫସଲ ବିଷୟଟି। ଫସଲ କାହାକୁ କହିବା? ଯଦି ଯେକୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ, କୌଣସି ନିର୍ଦ୍ଦିଷ୍ଟ ଜାଗାରେ ତ ଯଦି ଗୋଟିଏ ପ୍ରକାର ଉଦ୍ଭିଦକୁ ଅଧିକ ପରିମାଣରେ ଲଗେଇବ, ତାହେଲେ ଆମେ ତାକୁ କହିବା ଫସଲ ବୋଲି କହିବା, ଉତ୍ପାଦନ କରିବ। ଯେମିତି ଘରେ ଯଦି କିଏ ଗୋଟେ ଲଙ୍କା ଗଛ ଲଗେଇଦେଲା, ତାକୁ ଫସଲ କୁହାହବନି। ଯଦି ସେଇ ଲଙ୍କା ମରିଚ ଗଛକୁ ଗୋଟେ ବିସ୍ତୃତ ଅଞ୍ଚଳ ପଡିଆରେ ବା ତମ ଜମିରେ ଯଦି ତାକୁ ଅଧିକ ପରିମାଣ ତମେ ଲଗେଇଲ, ତାକୁ ଯଦି କୁହାଯିବ ଫସଲ ଉତ୍ପାଦନ କରୁଛି, ଲଙ୍କା ଫସଲ ଉତ୍ପାଦନ। ତ ଠିକ ସେମିତି ଫସଲ ତମେ କହୁଛି ଧାନ ହଉ, ଗହମ ହଉ, ବାଜରା ହଉ, ମାଣ୍ଡିଆ ହଉ, ସୋରିଷ ହଉ, ଯୋଉ କୌଣସି ବି ଶସ୍ୟ ଯଦି ଉତ୍ପାଦନ କରୁଛ, ମନେ ରଖିଥ ସେ ଗୋଟେ ବହୁତ ଗୋଟେ ବିରାଟ ଅଞ୍ଚଳରେ ତମେ ଫସଲକୁ ଲଗଉଛ ବା ତମେ ଉଦ୍ଭିଦକୁ ଲଗଉଛ। ଘର ଭିତରେ ଲଗେଇଲେ ତାକୁ ଫସଲ କୁହାଯିବ ନାହିଁ। ସେ ପଢିବ କୃଷି ଭିତରେ ଅନ୍ତର୍ଭୁକ୍ତ ହବ, ସେ କଣ କୁହାଯିବ। କିନ୍ତୁ ଫସଲ କହିଲେ ତମେ ଜାଣିଥିବ ଗୋଟେ ବିରାଟ ଅଞ୍ଚଳରେ ଦେଖାଯିବ। କେତେ ପ୍ରକାର ଫସଲ ଦେଖି ଦେଖିବା। ତ ଭାରତ ଯୋଉ ଦେଖାଯାଏ ଫସଲ କୁହାହଉଛି ଦୁଇ ପ୍ରକାର, ଗୋଟେ ହଉଛି ଖରିଫ ଫସଲ ଆଉ ଗୋଟେ ହଉଛି ରବି ଫସଲ। ଖରିଫ ଫସଲ ଆଉ ଗୋଟିଏ ରବି ଫସଲ। ଖରିଫ ଫସଲ, ରବି ଫସଲ କଣ କହୁଛି ନା ବର୍ଷ ହଉଛି 12 ମାସ। 12 ମାସ ମଧ୍ୟରେ କଣ ହଉଛି, ପ୍ରାୟ ତମର ଖରିଫ ଆଉ ରବି ଦିଟା ନାଁ ଦିଆଯାଇଛି, ମାନେ ବର୍ଷକୁ ଦୁଇଟା ପ୍ରକାର ଚାଷ କରାହଉଛି, ମାନେ ଫସଲ ମାନେ ସେ ମାସ ମଧ୍ୟରେ ହେଇଥିବ। ତ ଖରିଫ ଫସଲ କଣ ହବ, ରବି ଫସଲ କଣ ହବ? ନା ଖରିଫ ଫସଲ ମାନେ ଇଏ ସାଧାରଣତଃ ବର୍ଷା ଋତୁରେ ପ୍ରାୟତଃ ହବ। ରବି ଫସଲ ହଉଛି ଶୀତ ଋତୁ। ସବୁଠୁ ସମସ୍ୟା ଆସିବ ତମମାନଙ୍କର ଯେ ମନ ତ ରଖିଦିଅନ୍ତି ଯେ ଖରିଫ ଫସଲ ଆଉ ବର୍ଷା, ଖରିଫ ଫସଲ ଆଉ ରବି ଫସଲ, କିନ୍ତୁ ଭୁଲି ଯାଆନ୍ତି କେତେବେଳେ କହିବା ଖରିଫ ଫସଲ ବା ବର୍ଷା ଋତୁ ଖରିଫ କୁହାହବ କି ରବି ଫସଲ କୁହାହବ, ଏଠି ଗଡବଡ କରନ୍ତି। ତ ଗୋଟେ ଟ୍ରିକ୍ କହିବି ତମମାନଙ୍କୁ, ମନେ ରଖିଥ, ଶୀତ ମାନେ କଣ? ଥଣ୍ଡା ହଉଛି। ଥଣ୍ଡା ପାଇଁ ତମକୁ କଣ ହଉଛି? ଗରମ ଦରକାର। ଗରମ ମାନେ କଣ କହୁଛ ତମେ? ପ୍ରାକୃତିକ ଭାବରେ କିଏ ଅଛି? ସୂର୍ଯ୍ୟ ଅଛି। ତ ସୂର୍ଯ୍ୟ ନା ରବି। ତ ଶୀତ ଦିନେ ତମେ ଦେଖୁଛ ସକାଳ ସୂର୍ଯ୍ୟ। ତ ମନେ ରଖିଦବ, ଶୀତ ଯଦି ଲାଗିଛି ତାହେଲେ ରବି ଫସଲ ଟିକେ ହବ। ଆଉ ରବି ଫସଲ ଯୋଉ କୁହାହଉଛି, ଇଏ କୋଉ ମାସ ରହୁଛି? ମାସ ଯଦି ଦେଖିବା, ଏପ୍ରିଲ, ମେ, ଜୁନ। ତମର ଜାଣିଛ ସ୍କୁଲ କେବେ ଖୋଲୁଛି? ଜୁନ ମାସରେ ଖୋଲିବ ଛୁଟି ହେଲା ପରେ। ତ ଜୁନ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯୋଉ ଚାଷ କରାଯିବ, ସିଏ ହଉଛି ଖରିଫ ଫସଲ। ତାପରେ ଆସିଲା ତମର ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ତ ଦିଟା ତ ତମକୁ କୁହାଯାଇଛି ଯେ ଫସଲରେ ଖରିଫ ଫସଲ କୋଉଠି କହୁଛି ନା ଜୁନ ରୁ ସେପ୍ଟେମ୍ବର ମଧ୍ୟରେ ହବ, ଆଉ ରବି ଫସଲ ଯୋଉ କହୁଛି ଶୀତ ଦିନ କରାହଉଥିବା ଫସଲ କହୁଛି ଅକ୍ଟୋବର। ତ ଦିଟା ବିଷୟ ଜାଣିଲ, ଫସଲ ଭିତରେ ବର୍ଷା ଆଉ ଶୀତ ଋତୁରେ କରାହଉଛି। ସେ ଖରା ଋତୁରେ କଣ କରାହଉଛି ସେ ଫସଲ ବିଷୟ ତମକୁ ଜେଟ୍ ରେ କୁହାଯାଉଛି, ଭୂଗୋଳରେ ପଢିବା ତମେ। କିନ୍ତୁ ଦିଟା ସାଧାରଣତଃ କରାହଉଛି, ଗୋଟେ ହଉଛି ଖରିଫ ଫସଲ ଆଉ ଗୋଟେ ରବି ଫସଲ। ଆଉ ଯୋଉ ତମକୁ ରହିଲା ଯୋଉ ଏପ୍ରିଲ ମେ ଯୋଉ 2 ମାସ ତମକୁ ରହିଯାଉଛି, ଏଇ ମଧ୍ୟରେ ତମର ଖରା ଋତୁର ଯୋଉ ଅଛି, ମଧ୍ୟବର୍ତ୍ତୀ କାଳ ଅଛି, ଏଠି ମଧ୍ୟ ଗୋଟେ ଫସଲ କରାଯାଉଛି, ଚାଷ କରାଯାଉଛି। ତ ସେ ବିଷୟ ତମକୁ ଦେଇନି, ଭୂଗୋଳ ପରେ ଦେଇଥିବ, ଜେଟ୍ ଯାହାକୁ କୁହାଯାଉଛି। ତ ଏଇଠି ଦିଟା ରଖିଦେଲେ, ଜୁନ ରୁ ସେପ୍ଟେମ୍ବର ଆଉ ଗୋଟେ ହଉଛି ଅକ୍ଟୋବରରୁ ମାର୍ଚ୍ଚ ଭିତରେ। ତ କଣ କଣ ଫସଲ ତମକୁ ଯଦି କୁହାହବ, ତ ଆମେ କୃଷି ବିଷୟରେ ଜାଣିଲେ, କୃଷି ପ୍ରଣାଳୀ ବିଷୟ ଦେଖିଲେ। କୃଷି ପ୍ରଣାଳୀ ଆମେ କହିଲେ ଫସଲ ବିଷୟରେ ଆମେ ଦେଖିବା କେବଳ। ତ ଫସଲ ଦେଖିବା, ଖରିଫ ଫସଲ ଆଉ ଗୋଟେ ରବି ଫସଲ। ବର୍ଷା ଋତୁର ହଉଛି ଖରିଫ ଫସଲ, ଶୀତ ଋତୁର ହଉଛି ରବି ଫସଲ। ଯଦି ଆମେ ଦେଖିବା ଜୁନ ରୁ ସେପ୍ଟେମ୍ବର ମାସ ମଧ୍ୟରେ ହବ, ରବି ଫସଲ ହବ ଅକ୍ଟୋବରରୁ ମାର୍ଚ୍ଚ ମାସରେ। ତ ଏଠି ଯଦି ଦେଖିବା ଆମେ କଣ କଣ ହଉଛି ନା ଗୋଟେ ହଉଛି ଧାନ, ମକା, ସୋୟାବିନ, ଚିନାବାଦାମ। ଯଦି ଆମେ ରବି ଫସଲ କଥା ଦେଖିବା, ତମର ହବ ଗହମ, ବୁଟ, ସୋରିଷ ଆଦି। ଇଏ ଫସଲର ନାମ ଗୁଡ଼ିକ ମନେ ରଖିବ। ତମ ଅତି କୃଷି ବିଷୟ ଦେଖିଲେ, କୃଷି ପ୍ରଣାଳୀ ଦେଖିଲେ, ଫସଲ ବିଷୟ ଦେଖିଲେ। ଏବେ ଦେଖିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଇଏ ସବୁଠୁ ବହୁତ ବଡ ତମ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି। କଣ କଣ ଆସିବ? ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ତୃଣକ ଦମନ, ଅମଳ ସଂରକ୍ଷଣ। ମାଇଣ୍ଡ ରଖିବାକୁ ପଡିବ, ସାତଟା ବିଷୟ ରଖିଦବ, ତମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଆସିବ। ପ୍ରଶ୍ନ ଯଦି ଆସେ ତ ଏଥି ମଧ୍ୟରୁ ଆସିପାରିବ। ଖରିଫ ଫସଲ, ରବି ଫସଲ ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି। ଏଇଟା ବହୁତ ଗୁରୁତ୍ୱ ଦବ କେମିତି ମନେ ରଖିବା ପାଇଁ। ମୁଁ କହିଛି ଶୀତ ଋତୁରେ କେମିତି ମନେ ରଖିବ। ଶୀତରେ ଆମକୁ ଖରା ଦରକାର, ତ ରବି ହଉଛନ୍ତି ଶୀତ ଋତୁରେ ହଉଥିବା ଫସଲ ହଉଛି ରବି ଫସଲ। ତ ଆଜି ଗୋଟେ ଗୋଟେ ଦେଖିବା। ଫାଷ୍ଟ 1 ନମ୍ବର ହଉଛି, ମନେ ରଖିଥିବା ସାତଟା ପଏଣ୍ଟ: ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ତୃଣକ ଦମନ, ଅମଳ ସଂରକ୍ଷଣ। ଏଇ ସାତଟା ବିଷୟରେ ବର୍ତ୍ତମାନ ଏବେ ଦେଖିବା। ତ ଗୋଟେ ଦେଖିବା ପ୍ରଥମେ ମୃତ୍ତିକା ପ୍ରସ୍ତୁତି। ବର୍ତ୍ତମାନ ଆମେ ଦେଖିବା ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ଯେତେବେଳେ ଦେଖୁଛନ୍ତି, ଇଏ ପ୍ରଥମ ସୋପାନ। ଯଦି କୁହାଯାଏ କୃଷି ପ୍ରଣାଳୀ ଆରମ୍ଭ, ଯଦି ପ୍ରଥମ ସୋପାନ କଣ ରହିଛି? ମୃତ୍ତିକା ପ୍ରସ୍ତୁତି। ମାଟିକୁ ଯଦି ଆମେ ନ କରି କୌଣସି କାମ କରିବା ନାହିଁ। ଯେମିତି ତମେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ତମେ କଣ ଦରକାର ପଡିବ? ତ ପ୍ରଥମେ ଯଦି କହିବା ଯେ ଚୁଲିର ଗୋଟେ ଆବଶ୍ୟକତା ଗଲା, ଆମେ କରିବା ନାହିଁ। ସେମିତି ହଉଛି ଫାଷ୍ଟ ଆମକୁ ଦରକାର ପଡିବ ମାଟିର। ତାକୁ ଯଦି ପ୍ରସ୍ତୁତି ନ କରିବା, ଆମେ କୌଣସି ଉପାୟରେ ମଧ୍ୟ ଶସ୍ୟ ଉତ୍ପାଦନ କରିପାରିବା ନାହିଁ। ତ ମୃତ୍ତିକା ପ୍ରସ୍ତୁତି ଏମିତି କଣ କରାହବ? ଦେଖ, ସବୁଠୁ ବଡ ହଉଛି ଚୀନ ତ ହଉଛି ବିଶାଳ, ତାର ମାନେ ଆମଠୁ ମଧ୍ୟ ଅଧିକା ତାର ରହିଛି, ଆକାର ବଡ ରହିଛି ଆୟତନରେ। କିନ୍ତୁ ଭାରତରେ ଯୋଉ ରହୁଛି ତାଠୁ ଆମେ ବହୁତ କମରେ ଅଛନ୍ତି। ଭାରତ ସ୍ଥାନ କେତେ ଅଛି ଜାଣିଥିବ, ଆୟତନ ଦୃଷ୍ଟିରୁ 7 ନମ୍ବର ଆମେ ଅଛେ। ଚୀନ କେତେ ନମ୍ବର ଅଛି କମେଣ୍ଟ କରିବ। ଯଦି ଆମେ ଦେଖିବା, ସେତେବେଳେ ସେ ପ୍ରଥମ ପୁରା ପୃଥିବୀରେ ଶସ୍ୟ ଉତ୍ପାଦନରେ ପ୍ରଥମ ହଉଛି ଚୀନ ରହିଛି ବର୍ତ୍ତମାନ। ତା ପଛକୁ ଅଛନ୍ତି ଆମେରିକା ଅଛି, ବ୍ରାଜିଲ ଅଛି, କାନାଡା ଅଛି, ଭାରତ ମଧ୍ୟ ଅଛି ଉତ୍ପାଦନ କରିବାରେ। କିନ୍ତୁ କଣ ଏମିତି କଥା ଯେ କୃଷି ପାଠ ପଢିବା, କିନ୍ତୁ ମୃତ୍ତିକା ପ୍ରସ୍ତୁତି କରିବାରେ କଣ ଆମେ ଦେଖିବା। ମୃତ୍ତିକା ପ୍ରସ୍ତୁତି, ମୃତ୍ତିକା ପ୍ରସ୍ତୁତି କଣ? ମୃତ୍ତିକା ପ୍ରସ୍ତୁତି ମୁଁ କହୁଛି ଯାହାକୁ ପ୍ରଥମ ସୋପାନ। ମୃତ୍ତିକା ପ୍ରସ୍ତୁତି ଆମର କୃଷି ପ୍ରଣାଳୀର ପ୍ରଥମ ସୋପାନ ଫସଲ ଉତ୍ପାଦନ କରିବା ପାଇଁ। ଏଠି କଣ କରିବା? ମାଟିକୁ ତଳ ଉପର କରାଯାଏ। ମାଟି ତଳ ଉପର କରିବା। ମାଟିକୁ ତଳ ଉପର କରିବାର ପ୍ରଥମ ଲକ୍ଷ୍ୟ ବା କରିବା କାରଣ ହଉଛି ଯେ ମାଟିକୁ ତଳ ଉପର କରିବା ଯୋଉ ପୋଷକ ପଦାର୍ଥ ଗୁଡ଼ିକ ତମ ଯୋଉ ଅନେକ ଜୀବ ଜନ୍ତୁ ଉଦ୍ଭିଦର ଯୋଉ ଅବଶେଷାଂଶ ରହିଯାଇଛି ମାଟି ଉପରେ, ତାକୁ ଯଦି ତଳ ଉପର କରିଦେବା, ତାହେଲେ ସେ ଭିତରେ ତାଙ୍କର ତଳରୁ ଥିବା ଉପରେ ଥିବା ପୋଷକ ପଦାର୍ଥ ଅଛି, ତମର ତଳକୁ ଥିବ ଏବଂ ତଳେ ଯୋଉ ପୋଷକ ପଦାର୍ଥ ଥିଲା ସେ ଯାକ ସବୁ ମିକ୍ସ ହବ ବା ତା ଭିତରେ ଗୋଟେ ମିଶିଯିବ, ଯାହା ଫଳରେ ଖତର ବୃଦ୍ଧି ପାଇବ ବା ହ୍ୟୁମସ ଯାହାକୁ କୁହାଯାଉଛି ସେ ବୃଦ୍ଧି ହବ ଆଉ ମାଟି ମଧ୍ୟ ଫସଫସିଆ ହେଇଯିବ। ତା ସହିତ ଜିଆ, କେଞ୍ଚୁଆ, ଅଣୁଜୀବ ଯେତିକି ଅଛନ୍ତି, ସେମାନେ ମଧ୍ୟ କଣ କରିବେ ନା ସୁବିଧାରେ ମାଟି ଭିତରକୁ ଯିବା ଆସିବା ସହଜରେ କରିବେ। କାରଣ ସେ ଯେତେବେଳେ ତମେ ଚାଷ କରରେ, ସେ ଉପରେ କଣ ନା ମଡା ବସିଥାଏ। ତେଣୁ ତା ଉପରେ ଆମେ ଯଦି ମଡା ବସିଥିବା ଉପରେ ଆମେ ମଞ୍ଜି ପକେଇବା ତ କୌଣସି ଲାଭ ହବନି ନା। ମଞ୍ଜି ପାଇଁ ଦରକାର ଫୁସଫୁସିଆ ମାଟି ଦରକାର। ତେଣୁ ପ୍ରଥମେ କରାଯାଏ ମାଟିକୁ ତଳ ଉପର କରି ବା ହାଲକା କରାଯାଏ ମାଟିକୁ। ତ ସେଇଟା କରିବା ପାଇଁ ଆମର କଣ କରାହଉଛି? ମୂର୍ତ୍ତିର ହଳ ବା ଚାଷ ବୋଲି କହୁଛନ୍ତି। ଏ କାର୍ଯ୍ୟଟାକୁ କରିବାକୁ ହଳ ବା ଚାଷ କାମ ବୋଲି କହୁଛନ୍ତି। ତ ଚାଷ କାମ କରିବା ପାଇଁ କହୁଛନ୍ତି, ଏଇଟା ହିଁ କୁହାହଉଛି। ତ ଚାଷ କାମ କରିବା ପାଇଁ କଣ କରାହବ? ୟାକୁ କଣ କରାହଉଥିଲା ନା ଆଗେ ଯଦି ଦେଖିବା, ଦିଟା ଆମର ଥିଲା। ଗୋଟେ ପାରମ୍ପରିକ ପଦ୍ଧତି ଆମେ ଦେଖୁଥିଲେ, ଯୋଉଟା ପାରମ୍ପରିକ, ଆଉ ଗୋଟେ ହଉଛି ବର୍ତ୍ତମାନ ଆଧୁନିକ। ପାରମ୍ପରିକ ପଦ୍ଧତିରେ କଣ କହୁଛି ନା ଏଠି ମୃତ୍ତିକା ପ୍ରସ୍ତୁତ କରିବା ସମୟ ପ୍ରାୟତଃ ଆମେ ବ୍ୟବହାର କରୁଥିଲେ ଲଙ୍ଗଳ, କୋଦାଳ। ଆଧୁନିକ ଯଦି ଏବେ ଦେଖିବା ଆମେ, କଲ୍ଟିଭେଟର, ଡ୍ରିଲିଂ ଯନ୍ତ୍ର। ତ ତମେ ଦେଖିବ, ପାରମ୍ପରିକ ଯୋଉ ବିଷୟ ଅଛି, ସେଠି ଆମ ଲଙ୍ଗଳ ଆଉ କୋଦାଳ, ଦା, ଖୁର୍ପି ଏଗୁଡା ବ୍ୟବହାର କରୁଥିଲେ। କିନ୍ତୁ ଆଧୁନିକର ବର୍ତ୍ତମାନ ଆସିଗଲା। ବର୍ତ୍ତମାନ କଲ୍ଟିଭେଟର, ଡ୍ରିଲିଂ ଯନ୍ତ୍ର ଏ ଯା ମଧ୍ୟରେ ଆମେ ଆଧୁନିକର ଚାଷ କାର୍ଯ୍ୟ କରୁଛୁ। ତଳକୁ ମାଟିକୁ ତଳ ଉପରେ କରିବା ଲାଗୁଛି। ଲଙ୍ଗଳ ଉପରେ ତମକୁ କିଛି ଦେଇଛି ବହିରେ, ଯେମିତି କୁହାଯାଉଛି ଲଙ୍ଗଳ ଯେ ଲମ୍ବା ଅଂଶକୁ କଣ କୁହାଯାଏ, ଏଇଟା ମନେ ରଖିବ ତମେ। ଈଶ ବୋଲି କହୁଛନ୍ତି ତମ ଯୋଉ ଇଏ ତମ ହାତରେ ଧରିଥିବା ଅଂଶ କହୁଛି କଣ୍ଟି କୁହାଯାଉଛି। ଏଇଠି ଲଙ୍ଗଳ ଫାଳ ରହିଛି, ତ୍ରିଭୁଜ ଆକୃତି ତମର। ଏଇଟା କୁହାଯାଇଛି ଜୁଆଳି କୁହାଯାଇଛି, ଯୋଉଠି ତମ ଗାଈ ବା ବଳଦରେ ତମକୁ ଯୋଉ ବନ୍ଧାଯାଏ, ସେ ଗୋଟେ ବଳଦ ବନ୍ଧା, ସେ ଗୋଟେ ଜୁଆଳି ହଉଛି। ତ କେତେଟା ପ୍ରଶ୍ନ ଏଠି ବି ଆସିପାରେ, ଜୁଆଳି, ଇସ, କଣ୍ଟି, ଲଙ୍ଗଳ, ଫାଳ। ଆଉ ଗୋଟେ ରହିଲା କୋଦାଳ। ତମ ଗୋଟେ ବ୍ୟବହୃତ କରାହଉଛି ମାଟିକୁ ମାନେ ହାଲକା ରୂପ ପଡିବା ପାଇଁ, କୌଣସି ଉଦ୍ଭିଦ କରିବା ପାଇଁ କୋଦାଳ ବ୍ୟବହୃତ କରାହଉଛି। ତ ମୃତ୍ତିକା ପ୍ରସ୍ତୁତ ଭାବରେ ଏତିକି ରହିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡିକ। ଦ୍ୱିତୀୟ ଆମେ ଦେଖିବା, ଭଲ ଭାବେ ସବୁ ଦେଖିନେବା। ମୃତ୍ତିକା ପ୍ରସ୍ତୁତିରେ ମାଟି ତଳ ଉପର କରିବା, ହଳ ବା ଚାଷ କରିବା କୁହାଯାଏ। ପାରମ୍ପରିକ ପଦ୍ଧତି ଅଛି, ଆଧୁନିକ ପଦ୍ଧତି ରହିଛି। ଲଙ୍ଗଳ, କୋଦାଳ, ଦା, ଖୁର୍ପି ଏଗୁଡିକ ବ୍ୟବହାର କରୁଥିଲା ପାରମ୍ପରିକରେ, କିନ୍ତୁ ଆଧୁନିକରେ କହୁଛି କଲ୍ଟିଭେଟର, ଡ୍ରିଲିଂ ଯନ୍ତ୍ର ଏଗୁଡିକ ବ୍ୟବହାର କରାହଉଛି ହଳ ଚାଷ କରିବା ପାଇଁ ବୋଲି। ଆଉ ଲଙ୍ଗଳ ବିଷୟରେ ଗୋଟେ ଦେଇଛି ତମର, ଯୋଉଠି ଆମର ଯେ ଜୁଆଳି ଗୋଟେ, ଇସ ଗୋଟେ, କଣ୍ଟି ଗୋଟେ, ଆଉ ଗୋଟେ ଲଙ୍ଗଳ ଫାଳ ଫାଳ କୁହାଯାଉଛି। ଫସଲ ଉତ୍ପାଦନ ବିଷୟ କହିଥିଲି, ପ୍ରଥମ ସୋପାନ ହଉଛି ମୃତ୍ତିକା ପ୍ରସ୍ତୁତି। ତମକୁ ଗୋଟେ କଥା କହିଥିଲି, ଯେମିତି ତମେ କହୁଛ ଯେ ଆମେ ଭାତ ରୋଷେଇ କରିବା ପାଇଁ ଗୋଟେ ମୁଁ ରଖିଦେଇଛି ଭାତ। ଭାତ କରିବା ପାଇଁ ପ୍ରଥମେ କଣ କରିବେ ତମକୁ କହିଲି, ତମେ ପ୍ରଥମେ ଚିନ୍ତା କରିବ, ଯାହା ବି କଲେ ଚୁଲିର ପ୍ରଥମେ ଆରେଞ୍ଜ କରିବାକୁ ପଡିବ। ଚୁଲି ପ୍ରସ୍ତୁତି ନ କଲେ ତମର କୌଣସି କାମ ହବ ନାହିଁ। ଠିକ ସେମିତି ଆମେ ଏକ ନମ୍ବର କାମ କରିଦେଲେ, ମୃତ୍ତିକା ପ୍ରସ୍ତୁତି କରିଦେଲେ। ମୃତ୍ତିକା ପ୍ରସ୍ତୁତି କଲା ପରେ ହିଁ ଆମେ ଖାଦ୍ୟ ଆମକୁ ଉତ୍ପାଦନ କରିବାକୁ ସୁଯୋଗ ମିଳିବ। ତାପରେ ଯେତେବେଳେ କରୁଛ, ଆମେ 2 ନମ୍ବର ମଞ୍ଜି ବୁଣିବାର ଅଛି। ତ କଣ କରିବାକୁ ପଡିବ? ମଞ୍ଜି ବୁଣା। ମଞ୍ଜି ବୁଣା ତମକୁ କଣ କହିଛି ଦେଖ। ବର୍ତ୍ତମାନ ତ ଚାଷ କାମ କରିଦେଇଛନ୍ତି, ମାଟି ପୁରା ହାଲକା ହେଇ ରହିଛି। ଏବେ ଆମେ ସେଥିରେ ମଞ୍ଜି ପକେଇବା। ମଞ୍ଜି ପକେଇଲେ ସିଏ ତମର ଫସଲ ହବ। ଏଇ ଯୋଉ ମଞ୍ଜି ବୁଣାର ପ୍ରଥମେ ଯଦି କାମ ହଉଛି, ତାହେଲେ ହଉଛି ବିହନ। ମଞ୍ଜି କଣ କହୁଛନ୍ତି? ବିହନ। ଏ ବିହନକୁ ଯେତେବେଳେ ଆମେ ବାଛିବା, ତାକୁ କୁହାହଉଛି ବିହନ ମନୋନୟନ ବା ତାକୁ ବିହନ ଚୟନ ମଧ୍ୟ ତମେ କହିବ ବା ସିଲେକ୍ସନ କୁହାହଉଛି। ତମେ କେମିତି ସବୁବେଳେ ବିହନ ଯେତେବେଳେ ଚୟନ କରୁଛ, ତ ବିଭିନ୍ନ ପ୍ରକାର ବା ବିଭିନ୍ନ କିସମର ବିହନ ମିଳୁଛି ଆଜିକାଲି, ଉପଲବ୍ଧ ହେଲାଣି। ତ ସେ ଭିତରୁ ବିହନ ମନୋନୟନ ତମେ ଦେଖିବ, ଉନ୍ନତ ମାନର ବିହନ କେମିତି ବନାବ। କାହିଁକିନା ଯେତେ ଉନ୍ନତ ମାନର ବିହନ ଥିବ, ତମ ଶସ୍ୟ ଉତ୍ପାଦନ ସେତେ ଭଲ ହେଇପାରିବ। କୃଷି ପାଠରେ ପଢିବ ବିହନ ବିଷୟରେ ଅଧିକ। ତ ବିହନ ତ ସିଲେକ୍ସନ କରୁଛ, ସେତେବେଳେ ତମେ କଣ କରିବ ନା ଉନ୍ନତ ମାନର ବିହନକୁ ଚୟନ କରିବାକୁ ପଡିବ। ତ ଉନ୍ନତ ମାନର ବିହନ ଚୟନ ପାଇଁ କଣ ଅଛି ନା ଯେତେବେଳେ ଆଣୁଛ ଉନ୍ନତ କିସମର ବିହନ, ତାକୁ ଆଉ ଥରେ ପୁଣି ପକେଇଲା ସମୟରେ ମାଟିରେ ତମେ ଯେତେବେଳେ ବୁଣିବ, ସେ ସମୟରେ ପୁଣି ଆଉ ଥରେ ଦେଖିବାକୁ ପଡିବ ସେ ଭିତରୁ କେତେ ଭଲ ଅଛି। ସେ ଯୋଉ ଭଲ ବିହନକୁ ବାଛିବା ପାଇଁ ଗୋଟେ ପଦ୍ଧତି ଅଛି, ସିଏ ତମ ଏ ପଦ୍ଧତିଟାକୁ କୁହାଯାଉଛି ଭସା ପଦ୍ଧତି। ଭସା ପଦ୍ଧତି କଣ କହିଛି? ତ ଏଠି ଦେଖିବ, ବିହନ ମଞ୍ଜି ବୁଣା। ମଞ୍ଜି ବୁଣା ପାଇଁ ତମକୁ କଣ କରିବାକୁ ପଡିବ ନା ବିହନକୁ ତମକୁ ଚୟନ କରିବାକୁ ପଡିବ। ବିହନ ତା ପାଇଁ ଚୟନ କରିବା ପାଇଁ ଅଛି ତମର ଭସା ପଦ୍ଧତି। ଭସା ପଦ୍ଧତି କଣ ହବ ନା ଗୋଟେ ପାତ୍ର ତମେ ସେ ବିହନ ଗୋଟେ ପକାଅ, ସେ ଗୋଟେ କଣ କରିବ, ଆର ଦିଟା ରହିଯିବ। ଗୋଟେ ପାଣିରେ ଗୋଟେ ଭାସିବ, ଆଉ ଗୋଟେ ବୁଡିଯିବ।
ଯୋଉ ଗୁଡ଼ିକ ପାଣିରେ ବୁଡିଗଲା, ସେଗୁଡ଼ିକ ହଉଛି ଉନ୍ନତ କିସମର। ଯୋଉଟା ତମର ଭାସିବ, ସେ ଅର୍ଥ ନିଶ୍ଚୟ ଫମ୍ପା ଥିଲା, ତେଣୁ ସେ ଭାସୁଛି, ସେଟାକୁ ବାହାର କରି ଦିଆଯାଏ। କେବଳ ଏଇ ଯୋଉ ବିହନ ଅଛି, ୟାକୁ ତମକୁ ମାଟିରେ ପକେଇ ଦିଆଯାଏ। ଯାହା ଫଳରେ କଣ ହବ ନା ସେ ଉନ୍ନତ କିସମର ବିହନ ହେଇଥିବ, ତାକୁ ତମେ ପକେଇଦେବା, ସେ ଶସ୍ୟ ଉତ୍ପାଦନ ଭଲ ହେଇପାରିବ। ତ ଗୋଟେ ମୃତ୍ତିକା ପ୍ରସ୍ତୁତି, ମୃତ୍ତିକା ପ୍ରସ୍ତୁତି କଲା ପରେ ମଞ୍ଜି ବୁଣିବା, ତାକୁ ବିହନ ମନୋନୟନ କୁହାଯାଉଛି। ତାପରେ ହେଇଛି ଭସା ପଦ୍ଧତି ବାଛିବା ପାଇଁ, ପାଣିରେ ଗୋଟେ ବୁଡିବ ଆଉ ଗୋଟେ ଭାସିଯିବ। ଯୋଉ ବିହନ ଗୁଡ଼ିକ ପାଣିରେ ବୁଡି ଯାଇଛି, ସେଗୁଡ଼ିକ ଉନ୍ନତ କିସମର ବିହନ ବା ଭଲ ବିହନ ଅଛି। ଆଉ ଗୋଟେ ଯୋଉ ଭାସୁଛି, ସେଗୁଡ଼ିକ ଫମ୍ପା ଅଛି, ତାକୁ ବାହାର କରି ଫିଙ୍ଗି ଦିଆଯାଏ। ଏଇ ବିହନକୁ ତମର ମଞ୍ଜିରେ ମାଟିରେ ବୁଣି ଦିଆଯାଏ। ତାପରେ ଆମେ ଦେଖିବା ପ୍ରଥମ ମୃତ୍ତିକା, ପ୍ରଥମ ସୋପାନ ମୃତ୍ତିକା ପ୍ରସ୍ତୁତି, ଦ୍ୱିତୀୟ ସୋପାନ ମଞ୍ଜି ବୁଣା। ତ ଏଇଠି ତମର ଯୋଉ ଭାତ ଚୁଲିକା, ଏଠି କଣ କରାଯାଇଛି ନା ତମର ଚାଉଳ, ଯେମିତିଆ ଚାଉଳ ନବ ସେମିତିଆ ତମର ଭାତ ହବ। ତେଣୁ ଚାଉଳକୁ ବାଛିବା ହଉଛି ଜରୁରୀ, ସେମିତି ଏଠି ତମକୁ ମଞ୍ଜିକୁ ବାଛିବା ହଉଛି ଜରୁରୀ। ଏବେ ଦେଖିବା ତୃତୀୟ ପଦ୍ଧତି କଣ ରହିଛି। ବର୍ତ୍ତମାନ ଦେଖିବା ଖତ ଓ ସାର ପ୍ରୟୋଗ। ଏଇ ପଦ୍ଧତିଟି କଣ କହିଛି? ମଞ୍ଜି ବୁଣି ସାରିଛେ, ଉଦ୍ଭିଦ ବର୍ତ୍ତମାନ ବଢିବାକୁ ଲାଗିବ। ଉଦ୍ଭିଦ ବଢିବା ପାଇଁ କଣ ଆବଶ୍ୟକ? ପୋଷକ ପଦାର୍ଥ। ପୋଷକ ପଦାର୍ଥ ଯୋଉ ଅଛି, ମାଟିରେ ପୋଷକ ପଦାର୍ଥ ରହିଛି, କିନ୍ତୁ କୋଉ ଫସଲ ପାଇଁ କୋଉ ପୋଷକ ପଦାର୍ଥ ଆବଶ୍ୟକ ଅଛି, ସେ ନିର୍ଭର କରୁଛି ଫସଲ ଉପରେ। ଫସଲ ପୁଣି ଦେଖିଲେ ମୃତ୍ତିକା ଅଛି, ଦେଖିବାକୁ ପଡିବ କେତିକି ପରିମାଣର ପୋଷକ ରହିଛି। ଯଦି ମୃତ୍ତିକାରେ ପୋଷକ ନାହିଁ, ତାହେଲେ ଆମକୁ କଣ କରିବାକୁ ପଡିବ? ପୋଷକ ତାକୁ ଆଣିକି ଦେବାକୁ ପଡିବ ମୃତ୍ତିକାକୁ। ଏଇ ମୃତ୍ତିକା ଯୋଉ ପୋଷକ ଦିଆଯିବ, କାହିଁକିନା ପୋଷକ ବିନା ତ ଉଦ୍ଭିଦ ବଢି ପାରିବ ନାହିଁ, ତାକୁ ହିଁ କହୁଛି ଖତ କିମ୍ବା ସାର ପ୍ରୟୋଗ। ଖତ ସାର ପ୍ରୟୋଗରେ କଣ କୁହାହେଲା? ଖତ ଆମେ ନିଜେ ତିଆରି କରିବା ଖତ, ସାର କହିଲେ କଳକାରଖାନାକୁ ଯିବାକୁ ପଡିବ। ତ ଆମେ ତ କଳକାରଖାନା ବର୍ତ୍ତମାନ ଯାଉନାହାନ୍ତି, କଳକାରଖାନାରୁ ସାର ପ୍ୟାକେଟ ହେଇକି ପଳେଇ ଆସୁଛି, ଆମେ ମାଟିରେ ପ୍ରୟୋଗ କରୁଛନ୍ତି। ତ ଖତକୁ ଆମେ ଜମିରେ ପ୍ରସ୍ତୁତ କରିବା, ସାର ଯୋଉଟା ଅଛି କଳକାରଖାନାରୁ ପ୍ରସ୍ତୁତ ହେଇକି ଆସିଥିବ। ଏଇଟା ଦ୍ୱାରା ପ୍ରୟୋଗ କରିବା କଣ ହବ ନା ମାଟିରେ ପୋଷକ ପଦାର୍ଥର ବୃଦ୍ଧି ହୁଏ। କଣ ଫରକ ରହିଛି ନା ଆମେ ଦେଖିବା, ଇଏ ଗୋଟେ ଜୈବିକ ଖତ ଯଦି ଦେଖାଯାଏ, ଖତ ସାର ପ୍ରୟୋଗରେ ଇଏ ଜୈବିକ, ସାର ହଉଛି ଅଜୈବିକ। ଖତ ସାର ପ୍ରୟୋଗ ବୁଝିପାରୁଛନ୍ତି? ପୋଷକ ପଦାର୍ଥ, ଖତ ସାର ପ୍ରୟୋଗର ମୁଖ୍ୟ ଉଦ୍ଦେଶ୍ୟ ହଉଛି ପୋଷକ ଯୋଗାଇବା। ଖାଦ୍ୟ ଶସ୍ୟ ପାଇଁ ପୋଷକ ଯୋଗାଇବା ଆମ ଲକ୍ଷ୍ୟ। ସେଥିପାଇଁ ଆମେ ଖତ ପ୍ରୟୋଗ କରିବା, ନଚେତ ସାର ପ୍ରୟୋଗ କରିବା। ଖତ ହଉଛି ଜୈବିକ ପଦାର୍ଥ ଦିଏ, ସାର ହଉଛି ଅଜୈବିକ ପଦାର୍ଥ। ଏଥିରେ କଣ ଜୈବିକ, ସାର ଅଜୈବିକ। ଜୈବ ପଦାର୍ଥ ଆମେ ଖତ କୋଉଠି କରୁଛନ୍ତି? ଜମିରେ। ଲେଖିଦେବା, ଖତ ଆମେ ଜମିରେ କରିବା, ସାର ପ୍ରୟୋଗ କଳକାରଖାନାରେ କରୁଛନ୍ତି। କଳକାରଖାନାରେ ପ୍ରସ୍ତୁତ ହବ। ଖତ ନିର୍ଦ୍ଦିଷ୍ଟ ପୋଷକ ନଥାଏ, ସାରରେ ନିର୍ଦ୍ଦିଷ୍ଟ ପୋଷକ ଥାଏ। ପରିବେଶ ପ୍ରଦୂଷଣ କରେ ନାହିଁ, କିନ୍ତୁ ସାର ପରିବେଶ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ ଇଏ କରିଥାଏ। ଯଦି ଆମେ ଦେଖିବା ତ ୟୁରିଆ, NPK ଏହାର ଉଦାହରଣ ହବ, ପ୍ରସ୍ତୁତ ହବ। ଖତ ପରିବେଶ ପ୍ରଦୂଷଣ କରେ ନାହିଁ, ସାର ଆମର ପରିବେଶ ପ୍ରଦୂଷଣ କରେ। ଯୋଉଟା ହଉଛି ଆମେ ଦେଖିବା ୟୁରିଆ ଅଛି, NPK ଆମେ କହୁଛନ୍ତି, ଯାହାକୁ ଆମେ ନାଇଟ୍ରୋଜେନ, ଫସଫରସ ଆଉ ପୋଟାସିୟମ କହିବା, ଉଦାହରଣ ରହିଛି। ତ ପ୍ରାୟ ଖତ ସାର, କିନ୍ତୁ ଆ ଭିତରେ ଆଉ ଗୋଟେ ମଧ୍ୟ ରଖାଯାଇଛି, ଯାହାକୁ ଆମେ ପ୍ରୟୋଗ କରିବା, ସେ ହଉଛି ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ମଧ୍ୟ ମୃତ୍ତିକାର ଉର୍ବରତା ବୃଦ୍ଧି କରିବା। ଏଇଟା କଣ କହୁଛି ଫସଲ ପର୍ଯ୍ୟାୟ ନା ଇଏ କହିଛି ଗୋଟିଏ ପ୍ରକାର ଫସଲକୁ ଆମେ ଉତ୍ପାଦନ କରିବା ନାହିଁ, ଗୋଟିଏ ପରେ ଗୋଟିଏ ଫସଲକୁ ଆମେ ଉତ୍ପାଦନ କରିବା ଭିନ୍ନ ପ୍ରକାର। ବର୍ତ୍ତମାନ ଲଗେଇଛି ମନେକର ମୁଁ ଏଥର ଧାନ ବା ଗହମ ଲଗେଇଛି, ତା ପରବର୍ତ୍ତୀ ଫସଲ ଆମେ ଲଗେଇବା ଡାଲି ଜାତୀୟ ଫସଲ। ଯାହାଫଳରେ କଣ ହବ ନା ଫସଲ ପରିବର୍ତ୍ତନ ହେଲା। ତ ସେମାନେ ଯୋଉ ଡାଲି ଜାତୀୟ ଫସଲର ମୂଳ ବା ଗ୍ରନ୍ଥିରେ ରହନ୍ତି ରାଇଜୋବିୟମ, ଦିଟା ଅଛି, ରାଇବୋଜମ ଅଛି, ରାଇଜୋବିୟମ ଅଛି। ମୁଁ ରାଇଜୋବିୟମ କଥା କହୁଛି, ଯୋଉ ଅଣୁଜୀବ ସେମାନେ କଣ କରନ୍ତି ନା ଯବକ୍ଷାରଜାନ ବିଘଟନ କରି ଯବକ୍ଷାରଜାନକୁ ଆଣି ସଂଗ୍ରହ କରି ମାଟିରୁ ଯୋଗାନ୍ତି। ତ ଯାହା ଫଳରେ ଆମର ମୃତ୍ତିକାରେ ଯବକ୍ଷାରଜାନ ପରିମାଣ ବୃଦ୍ଧି ଲାଗିବ। ୟା ଦ୍ୱାରା ମଧ୍ୟ ମୃତ୍ତିକାକୁ ଆମେ ଉର୍ବରତା ବୃଦ୍ଧି କରିପାରୁଛେ। ତ ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ ତିନିଟା ଅଛି। ବର୍ତ୍ତମାନ ଦେଖିବା 4 ନମ୍ବର, ଯୋଉଟା କି ଆମେ କହୁଛନ୍ତି, ଆମେ ଦେଖିଥିଲେ ମୃତ୍ତିକା ପ୍ରସ୍ତୁତି ପ୍ରଥମ ସୋପାନ, ଦ୍ୱିତୀୟ ମଞ୍ଜି ବୁଣା, ତୃତୀୟ ଖତ ଏବଂ ସାର ପ୍ରୟୋଗ, ଚତୁର୍ଥ ଦେଖିବା ଜଳସେଚନ। ଜଳସେଚନ କଣ କହିଛି? ଯେତେବେଳେ ଆମେ ଉଦ୍ଭିଦକୁ ବୃଦ୍ଧି କରିବାକୁ ଦେବା, ଖତ ସାର ତ ପ୍ରୟୋଗ କରିସାରିଛନ୍ତି, କିନ୍ତୁ ଯେତେବେଳେ ବଡ ହେବେ ସେମାନଙ୍କୁ ଦରକାର ଅଛି ଜଳର ଆବଶ୍ୟକତା। ଜଳ କଣ କରୁଛି? ବିଭିନ୍ନ ଫସଲ ପାଇଁ ଅଲଗା ଅଲଗା ରହିଛି, ଜଳବାୟୁ ଉପରେ ନିର୍ଭର କରୁଛି, ଆର୍ଦ୍ରତା ଉପରେ ନିର୍ଭର କରୁଛି, ଫସଲ ଉପରେ ନିର୍ଭର କରୁଛି, ମୃତ୍ତିକା ଉପରେ ନିର୍ଭର କରୁଛି ଜଳ କେମିତି ଦିଆଯାଉ।
ଆମେ ତମେ ଭାବନି ଯେ ଘର କୁଣ୍ଡରେ ଯେମିତି ପାଣି ପକଉଛ, ସେମିତି ପକେଇଦେଲେ ହେଇଯିବ। ଜମିର ଫସଲ ପାଇଁ ଅତ୍ୟଧିକ ପରିମାଣରେ ଜଳର ଆବଶ୍ୟକତା ପଡୁଛି। ସେ ଜଳ ପୁଣି ନିର୍ଦ୍ଦିଷ୍ଟ ସମୟ ଭିତରେ ଦିଆଯାଏ। ତ ନିର୍ଦ୍ଦିଷ୍ଟ ସମୟର ଅନ୍ତରାଳରେ ଯୋଉ ଜଳ ଆମେ ଯୋଗାଉଛନ୍ତି ଭୂମି ପାଇଁ, ତାକୁ ଆମେ କହୁଛନ୍ତି ଜଳ ସେଚନ। ସେଚନ କଣ କହିଛି? ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଜଳ ଯୋଗାଇବା। ଜଳ ସେତିକି ଜରୁରୀ, କାରଣ ଉଦ୍ଭିଦରେ 90%, ପ୍ରାୟ 7 ଟୁ 90% ଜଳରେ ହିଁ ରହିଛି। ତାର ଶରୀର ପୁରା ସମ୍ପୂର୍ଣ୍ଣ ରୂପେ ଜଳ। ତେଣୁ ଜଳ ନିହାତି ଜରୁରୀ। ଜଳ ଯୋଗାଇବା ପାଇଁ ଦିଟା ପଦ୍ଧତି ରହିଛି ଆମକୁ। ଗୋଟେ ହଉଛି ପୁରାତନ, ଆଉ ଗୋଟେ ଆଧୁନିକ। ପୁରାତନ କଥା ଯଦି ଆମେ ଦେଖିବା, ତା ମୋଟର, ଚେନ୍ ପମ୍ପ, ତେଣ୍ଡା, ଲିଭର ଆଦି ଏବଂ ଆଧୁନିକ ଦେଖିବା ସ୍ପ୍ରିଙ୍କଲର, ବୁନ୍ଦା। ସ୍ପ୍ରିଙ୍କଲର କଣ କହିଛି ନା ବାଲିଆ ଭୂମି ପାଇଁ ସ୍ପ୍ରିଙ୍କଲର ପଦ୍ଧତି ଆମ ଆବଶ୍ୟକତା ପଡିବ। ଯୋଉଠି ଜଳର ଅଭାବ ଦେଖାଯାଏ, ସେଠି ଆମେ ବୁନ୍ଦା ଜଳସେଚନ କରୁଛନ୍ତି। ସ୍ପ୍ରିଙ୍କଲର ମଧ୍ୟରେ ନଜଲ ଲାଗିଥାଏ, ଯିଏକି ସ୍ପ୍ରେ ହୋଇ ଯଦି ପାଣି ଆମେ ସ୍ପ୍ରେ କରୁଛନ୍ତି, ଘରେ ସାୱାରରେ ଗାଧଉଥିବ, ଉପରେ ଯଦି ପାଣି ଆସୁଛି, ତ ସ୍ପ୍ରିଙ୍କଲର ପଦ୍ଧତିରେ କଣ ହବ? ସେମିତି ପାଣି ଆସେ ଆଉ ଜମିର ଚାରିଆଡେ ଗୋଟେ ନଜଲ ମାଧ୍ୟମରେ ଭୂମିକୁ ସେ ଓଦା କରେ। କିନ୍ତୁ ବୁନ୍ଦା ପଦ୍ଧତିରେ କଣ ହବ ନା ଉଦ୍ଭିଦର ମୂଳରେ ବୁନ୍ଦା ବୁନ୍ଦା ହୋଇ ଗୋଟେ ଡ୍ରପ୍ ପଦ୍ଧତି ମଧ୍ୟ କୁହାଯାଏ, ଡ୍ରିପ୍ ପଦ୍ଧତି କୁହାଯାଏ। ତ ଜଳର ଅଭାବ ଜାଗାରେ ସେଗୁଡ଼ିକୁ ଆମେ ବ୍ୟବହାର କରୁଛନ୍ତି। ଇଏ ଜଳସେଚନ ଉପରେ ଥିଲା। ପଞ୍ଚମ ଦେଖିବା ଆମେ, ପାଣି ମୃତ୍ତିକା ପ୍ରସ୍ତୁତ ଥିଲା, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ। ପଞ୍ଚମ ଦେଖିବା ତୃଣକ ଦମନ। ତୃଣକ ଦମନ ମାନେ କଣ ହଉଛି? ଆମେ ଯୋଉ ଜମିରେ ଚାଷ ପାଇଁ ଯୋଉ ଫସଲ ଲଗେଇଛନ୍ତି, ସେ ଫସଲ ସହିତ ଏମିତି କିଛି ଯୋଉ ଅନାବନା ଉଦ୍ଭିଦ ଗଛ ସେଠି ବଢିଯାଆନ୍ତି, ଯୋଉଗୁଡ଼ିକ ଆମର ଫସଲ ପାଇଁ କୌଣସି ଉପଯୁକ୍ତ ନୁହେଁ, ଅନୁପଯୁକ୍ତ। ସେମାନେ ଯଦି ବଢିବ, ଅସୁବିଧା କଣ ରହିବ ସାର୍? ସେମାନେ ତ ଅଛନ୍ତି ନାଇଁ। ଯେମିତି ଆମେ ଚାଉଳ ନେଇଥିଲେ, ଚାଉଳରେ ଯଦି ଆମର ଗୋଡି ବାଲି ସବୁ ରହିଯିବ, ଗୋଡି ବାଲି କିମ୍ବା କୁଟା କାଟି, ତାହେଲେ ତମକୁ କଣ ଲାଗିବ ଅସୁବିଧା? କିଛି ନାହିଁ। ଖାଦ୍ୟ ଖାଇବା ତମକୁ ଭଲ ଲାଗେନି, ସେଗୁଡିକ ଆମ ଅପଦାର୍ଥ, କିଛି ଆବଶ୍ୟକତା ନାହିଁ ସେ ପଦାର୍ଥକୁ। ତ ଆମେ କଣ କରନ୍ତି? ବାଛିକି ତାକୁ ଅଲଗା କରୁ। ଠିକ ସେମିତି ଫସଲ ଯେତେବେଳେ ଆମେ କହିଛୁ ତୃଣକ ମାନେ ଯୋଉ କହୁଛୁ ଅନାବନା ଉଦ୍ଭିଦ, ସେମାନେ ଯଦି ରହିଯାଆନ୍ତି, ତାଙ୍କୁ ଆମେ ବାଛିକି ଅଲଗା କରୁ। ନଚେତ କଣ ହେବେ ସେମାନେ? କାହିଁ କଣ କ୍ଷତି କରନ୍ତି ସେମାନେ? ଯୋଉ ଫସଲ ଅଛି, ସେ ଫସଲର ପୋଷକକୁ ନିଜେ ସେମାନେ ଗ୍ରହଣ କରନ୍ତି, ଯାହାଫଳରେ ଆମର ଯୋଉ ଫସଲ ଅଛି ଭଲ ବୃଦ୍ଧି ହୋଇପାରିବ ନାହିଁ। ତାକୁ କଣ କରାଯାଏ? କୋଦାଳ କିମ୍ବା ହାତ ସାହାଯ୍ୟ ବାହାର କରାଯାଏ। ନଚେତ ରାସାୟନିକ ପଦାର୍ଥ ଅଛି, ତାକୁ ତୃଣକ ମାରି କୁହାଯାଏ, 2,4-D ମଧ୍ୟ ବ୍ୟବହାର କରାଯାଉଛି, ଯେ କେବଳ ସେ ତୃଣକ ଗୁଡ଼ିକୁ ସେ ମାରିଦେବ, ତ ଫସଲ କିଛି କ୍ଷତି ପହଞ୍ଚିବ ନାହିଁ। ତ ଏଇଭଳି ଭାବରେ କଣ କରୁଛି ନା ଜମିରୁ ତୃଣକ ଗୁଡ଼ିକୁ ଅଲଗା କରାଯାଏ। ତ ଇଏ ଗୋଟିଏ ପଦ୍ଧତି। ଆ ପରେ ଯଦି ନେକ୍ସଟ ପଦ୍ଧତି ଆମେ ଦେଖିବା, ଅମଳ କାହାକୁ କୁହାଯାଏ? ଯଦି ଅମଳ କଥା ଆମେ କହିବା, ଶସ୍ୟ ତ ଉତ୍ପାଦନ ହେଇସାରିଛି ବର୍ତ୍ତମାନ। ଅମଳ ମାନେ ତାକୁ କାଟିକି ଆମେ ଆଣିବା, ଖଳାକୁ ଆଣିବା। କାଟିକି ଖଳାକୁ ଅର୍ଥ ସେମାନେ ବୃଦ୍ଧି ହେଇସାରିଥିବେ, ବିକାଶ ହେଇଯାଇଥିବ, ସେମାନଙ୍କର ପୁନଃ ବିକାଶ ହେଲା ବେଳକୁ ସେମାନେ ଶସ୍ୟ ପାଚି ଯାଇଥିବ, ତାକୁ ଆମେ ଖଳାକୁ ଆଣିବା ପାଇଁ କାଟିବାକୁ ପଡିବ। ଯୋଉ କାଟିବାକୁ ଯୋଉ ଆମେ କହୁଛନ୍ତି, ପୁରାତନ ପଦ୍ଧତି ଆଗେ ଦା ମାଧ୍ୟମରେ କାଟୁଥିଲୁ, କିନ୍ତୁ ଆଧୁନିକ ପଦ୍ଧତି ଅଛି, ହାରଭେଷ୍ଟର ରହିଛି, କମ୍ବାଇନ ମେସିନ ରହିଛି, ଯୋଉମାନେ ଶସ୍ୟ କଣ କରନ୍ତି, କାଟିବା ସହିତ ସେଠି ହିଁ ଧାନ ଅଗାଡି ସବୁ ଅଲଗା କରନ୍ତି। ତ ଧାନ ଅଗଡ଼ ଅଲଗା କରିବା ପାଇଁ ଆମେ କହୁଛନ୍ତି ୱିନୋଇଂ କହୁଛନ୍ତି ସେ ପଦ୍ଧତିଟାକୁ। ତ ଏଇପରି ଭାବରେ ଶସ୍ୟକୁ କଣ କରିବା ଆମେ? କାଟିକିରି ଖଳାକୁ ଆଣିବା। ଇଏ ଗୋଟିଏ ପଦ୍ଧତି ରହିଛି। ତ ଏଇପରି ଭାବେ ଛଅଟା ପଦ୍ଧତି ଆମର ଶେଷ ହେଇଛି। ଯୋଉଠି ତମେ ରହିଛି, ଏସବୁ କରିସାରିଲା ପରେ ତମେ ଯେମିତି ଭାତ ପ୍ରସ୍ତୁତ ହେଇସାରିଲା, ତ ଏଇଠି ତମେ କହୁଛ ପ୍ରସ୍ତୁତ ହେଇସାରିଲା ଭାତ। ଏଠି ସମ୍ପୂର୍ଣ୍ଣ ରୂପେ ତମର ଯୋଉ ଚୁଲିରେ ତମେ ପକେଇଥିଲ ବା ଚାଉଳ ପକେଇଥିଲ, ସେଠି ତମର ହେଇକି ଭାତ ଆସିଗଲା। ଠିକ ସେମିତି ଚୁଲିରୁ ତମେ ତାକୁ କଣ କରୁଛ? ଓହ୍ଲେଇକି ଆଣି ଦଉଛ। ଠିକ ସେମିତି ଏଠି କଣ କାଟିକି ତମେ ଖଳାରୁ ଆଣି ଦଉଛ। ଖଳାକୁ ଆଣିଲା ପରେ ବର୍ତ୍ତମାନ ଆମେ ଦେଖିବା ସଂରକ୍ଷଣ। ସଂରକ୍ଷଣ ବିଷୟଟି କଣ ରହିଛି? ସଂରକ୍ଷଣ କଣ କହୁଛି ନା ସଂରକ୍ଷଣ କହିଛି, ଯୋଉ ଅମଳ ଆମେ କାଟିକି ଖଳାକୁ ଆଣି ସାରିଛେ, ତାକୁ ଆମେ କେମିତି ସୁରକ୍ଷା ଦେବା। କାରଣ ସୁରକ୍ଷା ଏଥିପାଇଁ ଦରକାର ଅଛି, ଯୋଉ ଅମଳ ଆସିଛି ସେ ଗୋଟିଏ ଦିନ 2 ଦିନ ନାହିଁ, ସେ 6 ମାସର ପରିଶ୍ରମରେ ଆସିଛି। ତାକୁ ପୁଣି ଆଉଥରେ କରିବା ପାଇଁ ପୁଣି 6 ମାସ ଆମକୁ ଲାଗିଯିବ। ତେଣୁ ସେଇ 6 ମାସ ମଧ୍ୟ ଆଉ ସଂରକ୍ଷଣ ନ ରଖିଲେ ସେ ନଷ୍ଟ ହେଇଯିବ। ତାକୁ ରଖିବା ପାଇଁ କଣ କରିବା ନା ସୁରକ୍ଷିତ ରଖିବା। କାଠୁ ରଖିବା? ଅଣୁଜୀବ, କୀଟ ଏମାନଙ୍କୁ ଆମକୁ ସୁରକ୍ଷିତ ରଖିବାର ଅଛି। ସେଥିପାଇଁ ଆମେ କଣ କରୁଛନ୍ତି? ସେଥିରେ ଆମେ କିଏ ନିମ୍ବ, ଘରେ ବି ଦେଖିଥିବ, ଚାଉଳକୁ ରଖିବା ଡ୍ରମ୍ ବା ଅଖା ବସ୍ତା ଯୋଉ ରଖିଥାଉଛନ୍ତି, ସେଥିରେ ନିମପତ୍ର ହଉ କିମ୍ବା ହଳଦୀ ହଉ, ଏମିତି କିଛି ରଖାଯାଏ, ଯେମିତି କିଛି ନ ଆସନ୍ତୁ ଅଣୁଜୀବ ବା କୀଟ। କିନ୍ତୁ ବଡ ବଡ ତା ପାଇଁ ଗୋଦାମ ଘରେ କଣ କରାଯାଏ? ରଖିବା ପାଇଁ ବୃହତ ତା ପାଇଁ ଶିଲ ବ୍ୟବହାର କରାଯାଏ। ବୃହତ କାୟ ଟାଙ୍କି ବ୍ୟବସ୍ଥା କରାଯାଇଛି, ମାନେ ବୃହତ କାୟ ଗୋଟେ ଭଣ୍ଡାର ଗୋଟେ, ଯୋଉଠି ଶସ୍ୟ ପଦାର୍ଥକୁ ନେଇ ସେଥିରେ ସୁରକ୍ଷିତ କରି ରଖାଯାଏ। ଯେ ତମେ ଯେମିତି କହୁଛ ଭାତ, ତମେ ଯଦି ଆସିଲ, ତମେ ସୁରକ୍ଷା କରି କଣ କରୁଛ? ତାକୁ ଢାଙ୍କୁଣୀ ଘୋଡେଇ ତମେ ଘୋଡେଇ ଦଉଛ, କାରଣ ସେଥିରେ କୌଣସି ପୋକ ଜୋକ କିମ୍ବା ଏମିତି କିଛି ନ ବସନ୍ତୁ, ଯାହାଫଳରେ ସୁରକ୍ଷା ରହିବ, ଆମେ ଖାଦ୍ୟକୁ। ଠିକ ସେମିତି ଏଠି କଣ କରାହଉଛି? ସଂରକ୍ଷଣ ପାଇଁ ସାଇତି ରଖିବା ପାଇଁ, ଅଣୁଜୀବ କୀଟ ଦୂର କରିବା ପାଇଁ ତାକୁ ବିଭିନ୍ନ ବ୍ୟବସ୍ଥା ଆପଣାଉଛନ୍ତି ଆମେ। ତ ଏହିପରି ଭାବରେ ଶସ୍ୟକୁ ଉତ୍ପାଦନ କରିବା ଏବଂ ପରିଚାଳନା କରିବା। ଯଦି ଠିକ ରୂପେ ପରିଚାଳନା ଅର୍ଥ କଣ କହିଛି? ଯେହେତୁ ଉତ୍ପାଦନ ଗଲା ଏତିକିରେ, ପରିଚାଳନା ଅର୍ଥ ଆମର ଯେତିକି ଜନସଂଖ୍ୟା ଅଛନ୍ତି ସମସ୍ତ ପାଖରେ ପହଞ୍ଚିବା ପାଇଁ ଏ ସବୁ ଯାକ ପଦ୍ଧତିକୁ ଆମ ଆପଣେଇବାକୁ ପଡିବ, ନଚେତ ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା କରିବା ପାଇଁ। ତ ବିଷୟବସ୍ତୁ ଗୋଟିଏ ଭିଡିଓରେ ସମ୍ପୂର୍ଣ୍ଣ ବିଷୟକୁ ଯେତେବେଳେ ଆମେ କରୁଛନ୍ତି, ହଁ, ସଂରକ୍ଷଣ ଯଦି ଆଉ ଗୋଟେ ଦେଖିବା, ତ ଏଠି ଆସୁଛି ଅମଳ।
ଅମଳର ଗୋଟେ ମୁଁ ଛାଡ଼ି ଦେଇଛି କେତେଟା ବିଷୟ। ତମର ହଉଛି ଅମଳ ଉତ୍ସବ ଆସେ, ସେ ହୋଲି ହଉ, ଦଶହରା ହଉ, ନୂଆଖାଇ ହଉ, ଏମିତି କେତେକ ବିଷୟ ଅଛି, ସବୁ ଯାକ କହିହବନି ଗୋଟେ ବିଷୟରେ। ତମେ ଭଲ ଭାବେ ଯେତେବେଳେ ପଢୁଛ, ନିଜେ ସ୍ୱୟଂ ତମେ ପାଠ୍ୟକ୍ରମକୁ ପଢିଲେ ଅଧିକ କିଛି ବିଷୟବସ୍ତୁ ଜାଣିପାରିବ। ଆମେ ଯେହେତୁ ଗୋଟିଏ ଭିଡିଓରେ ସମ୍ପୂର୍ଣ୍ଣ ରୂପେ ସରିବା ପାଇଁ ଚେଷ୍ଟା କରୁଛୁ, ତେଣୁ ମୁଖ୍ୟ ମୁଖ୍ୟ ବିନ୍ଦୁ ଯାହା ତମ ପରୀକ୍ଷା ପାଇଁ ଉପଯୁକ୍ତ ଥିଲା, ସେଗୁଡ଼ିକ ବିଷୟରେ ଆଲୋଚନା କରିଛି। ଯଦି କୌଣସି ବିଷୟ ତମ ରହିଯାଇଛି, ବୁଝା ପଡୁନି, ତାହେଲେ କେବଳ ସେଇ ବିଷୟ ଚାପ୍ଟର ମତେ କହିବ, ମୁଁ ଆଗାମୀ ଭିଡିଓ ପ୍ରସ୍ତୁତ କରିବି। ତମକୁ ଏଇପରି ଭାବେ ନିଜକୁ ପ୍ରସ୍ତୁତ କରି ରଖିବାକୁ ପଡେ ସମ୍ପୂର୍ଣ୍ଣ ରୂପରେ। ୟାକୁ ହିଁ କହୁଛନ୍ତି ସର୍ଟ ନୋଟ। ଦେଖିବ, ମୁଁ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ କରି ତମକୁ କିଛି ଲେଖିଥିଲି ସର୍ଟକଟରେ। ଏବେ ଯେମିତି ସାଇଜ ରଖିବା, ଅଣୁଜୀବ ମାନେ କୀଟ ଦ୍ୱାରା ଆମେ ରଖୁଛନ୍ତି, ଅଖା ବସ୍ତା ତମ ଘରେ ରଖୁଛନ୍ତି ବା ଶିଲ ଗୋଟେ ବୃହତ ଭଣ୍ଡାର ଅଛି। ଠିକ ସେମିତି ତମକୁ ନିଜେ ସର୍ଟ କରି ତମେ ଖାତାରେ ଲେଖିନବ। ଲେଖିବା ଦ୍ୱାରା କଣ ହବ? ତମେ ନିଜେ ବୁଝିପାରିବ ତମେ କଣ କଣ ପଢିଥିଲ। ମୁଁ କହୁନି ଯେ ମୁଁ ଯୋଉ ଲେଖିଥିବା ବିଷୟକୁ ତମେ ଲେଖ। ମୁଁ ପଢେଇଲି ତ ଏଇଟା ମତେ ଠିକ ଲାଗିଛି ପଢେଇବା ପାଇଁ, ତ ମୁଁ ପଢେଇଛି। କିନ୍ତୁ ତମେ ଯେତେବେଳେ ନିଜେ ବୁଝିବ, ନିଜେ ଲେଖିବ, ସେତେବେଳେ ତମେ ବୁଝିପାରିବ ବିଷୟବସ୍ତୁଟି କଣ ଥିଲା। ସର୍ବଶେଷରେ ତ ମୁଁ ରହିଛି, ଶେଷରେ ତମକୁ କହିବି, ଗୋଟେ ପ୍ରଶ୍ନ କେତେଟା ଦଉଛି, ସେ ପ୍ରଶ୍ନ ଗୁଡ଼ିକୁ ତମେ ପଚାରୁଛି, ଏଇଟା ପଢି ସାରିଲା ପରେ ସେ ପ୍ରଶ୍ନର ଉତ୍ତର ଦବ। ମୁଁ ପ୍ରତ୍ୟେକଟି ପାଠ ପାଇଁ ଏପରି ପ୍ରଶ୍ନ ତମ ପାଇଁ ଆଣିବି। ସବୁ ପ୍ରଶ୍ନର ଉତ୍ତର ତମେ ଚେଷ୍ଟା କରିବ ଲେଖିବା ପାଇଁ, ଆଉ ତା ଉତ୍ତର ଗୁଡ଼ିକ ମଧ୍ୟ ମୁଁ କହିବି। କିନ୍ତୁ କେବେ ଭାବିବନି ଯେ ଉତ୍ତର ଗୁଡ଼ିକ ଯୋଉ ମୁଁ ଦଉଛି ତମ ପାଇଁ, ଅପସନ ଥିବା ଉତ୍ତର ଗୁଡ଼ିକ କାହିଁକି ଆଣୁନା ଆନ୍ସର, କାରଣ ପ୍ରଶ୍ନ ଆସିବ, ମୁଁ କୌଣସି ପ୍ରଶ୍ନର ଉତ୍ତର ଦେଇନି। ଇଏ ଆମର ଦୈନିକ ଅଭ୍ୟାସ। ଦୈନିକ ଅଭ୍ୟାସ କଣ କହିଛି ନା, ଯେତେବେଳେ ବି ଆମେ ପ୍ରସ୍ତୁତ ହଉଛେ ପରୀକ୍ଷା ପାଇଁ, ତ ଅଭ୍ୟାସ କରୁଛନ୍ତି ଆମେ। ତ ଅଭ୍ୟାସରେ ତ ପ୍ରସ୍ତୁତ କରୁଛନ୍ତି, ତ ଅଭ୍ୟାସ ସମୟରେ କଣ କରାଯିବ ନା, ଆମେ ଦେଖିବାନି ଯେ ମୁଁ ଯେମିତି ଏଇଠି ସବୁ ସେ ପାଠ ବିଷୟରେ ସମ୍ପୂର୍ଣ୍ଣ ସଂକ୍ଷିପ୍ତ ରୂପେ ବୁଝେଇଛି, ଠିକ ସେମିତି ତମେ ସମସ୍ତ ପାଠ ବିଷୟକୁ ତମେ ସଂକ୍ଷିପ୍ତ ରୂପରେ ବି ପଢିବା ପାଇଁ ଚେଷ୍ଟା କରିବ। ପ୍ରତ୍ୟେକ ବିଷୟର ବୁଝି ପାଠ ପଢିବା। ସମସ୍ତେ କହିଦେବେ ଯେ କେବଳ ପ୍ରଶ୍ନ ତ ଅଭ୍ୟାସ କରିଦିଅ, ଅଭ୍ୟାସ କରିଦିଅ, ତମର ପରୀକ୍ଷାରେ ତମେ ପାସ୍ ଉତ୍ତୀର୍ଣ୍ଣ ହେଇଯିବ। କିନ୍ତୁ ମୁଁ କହିବି, ପରୀକ୍ଷାଟା ଉତ୍ତୀର୍ଣ୍ଣ କରିବା ପାଇଁ ପାଠଟାକୁ ବୁଝିବା ଦରକାର ଅଛି। ପାଠ ବୁଝିଲା ପରେ ତମେ ଦେଖିବ, ମୁଁ ଗୋଟେ ତମକୁ ଏମିତି PDF file କରି ପଠେଇଥିଲି, ପ୍ରତିଦିନ ତମେ କେମିତି ପାଠ ପଢିବ ତା ବିଷୟରେ ମୁଁ ତାରିଖ ଅନୁସାରେ ସବୁ ଲେଖିଦେଇଥିଲି, କୋଉ ଦିନ କୋଉ ପାଠ ପଢିବ। ତା ସାଇଡ ଥିଲା ଜିଜ୍ଞାସା ପ୍ରଶ୍ନ, ସଂକ୍ଷିପ୍ତ ଟିପ୍ପଣୀ, ପ୍ରଶ୍ନ ଉତ୍ତର ଏବଂ ଦୈନିକ ଅଭ୍ୟାସ ବିଷୟରେ। ଯଦି ଦେଖୁଥିବ ତ ଏଠି ଜିଜ୍ଞାସା ପ୍ରଶ୍ନ, ତମେ ଯୋଉ ବିଷୟ ଜାଣିପାରିନ ଏଠି ସବୁ ଲେଖିବ, ପ୍ରଶ୍ନ ଯାକ ଖୋଜିବା ପାଇଁ ଚେଷ୍ଟା କରିବ ବୁଝିବା ପାଇଁ। ସଂକ୍ଷିପ୍ତ ଟିପ୍ପଣୀ, ଏବେ ଯେମିତି ସଂକ୍ଷିପ୍ତ ଟିପ୍ପଣୀ ଏବେ ସର୍ଟକଟରେ ମୁଁ ଲେଖି ଲେଖି ଯାଉଥିଲି, ସେ ବିଷୟକୁ ତମେ ଦେଖିବ। ଆଉ ଗୋଟେ ହଉଛି ଦୈନିକ ଅଭ୍ୟାସ। ଦୈନିକ ଅଭ୍ୟାସ ପାଇଁ ମୁଁ କଣ କରୁଛି, ପ୍ରତି ପାଠର କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା ପାଇଁ ତମ ପାଇଁ ଆଣିବି। ସେଠି ତମେ କଣ କରିବ, ଫାଇଲରେ ଯୋଉ ଉତ୍ତର ତମର ଲେଖୁଛ ତାକୁ ସଠିକ କେତେ ଆସିଲା ତମେ ସେଠି ମୂଲ୍ୟାଙ୍କନ କରିନବ। ଫାଇଲରେ ତମେ ଦେଖିବ, ଦୈନିକ ଅଭ୍ୟାସରେ ମୋର ଗୋଟେ ଅଛି ପାଠ ଅଛି ଖାଦ୍ୟ ଶସ୍ୟ ଉତ୍ପାଦନ। ଏଥିରେ ମୁଁ 15ଟା ତମକୁ ଯଦି ପ୍ରଶ୍ନ ଦଉଛି, ତମେ ନିଜେ ଦେଖିବ ଆର ଉତ୍ତର ତମେ କେତେ ଠିକ କରିପାରୁଛ। ଯଦି ତମେ ସେଠି 7ଟି ଠିକ କରିଛ, ତମେ 7/15। ଏହିପରି ଭାବେ ତମେ ମୂଲ୍ୟାଙ୍କନ କଲେ ତମେ ନିଜେ ଜାଣିପାରିବ ଯେ ତମେ କେତେ ସୁଦୃଢ ଅଛ ତମ ପରୀକ୍ଷା ପାଇଁ, ଆଉ ନିଜେ ତମେ କେତେ ଦେଇପାରୁଛ, ଉତ୍ତର ଦେଇପାରୁଛ। କିନ୍ତୁ ପଢି ସାରିଲା ପରେ ହିଁ ଏ ଉତ୍ତର ଦେବାକୁ ଚେଷ୍ଟା କରିବ। ତମେ ବୁଝିପାରିବ ନାଇଁ ମୋର ପଢା ଏବେ ଠିକ ଅଛି। ଯଦି ତମେ 80% ଉପରେ ତମେ ରଖିପାରୁଛ ସବୁବେଳେ, 15 8 ମାନେ 12 ମାର୍କ। ଯଦି 12 ମାର୍କ 13 ମାର୍କ ଯଦି ଆସୁଛି, ତମେ ଜାଣି ତମ ପଢାପଢି ତମ ଠିକ ଅଛି। ଯଦି ନାହିଁ, ତ ପଢା ଶୈଳୀକୁ ତମେ ବଦଳାଇବାକୁ ପଡିବ। ତାପରେ ତମର ଏଇ ପରୀକ୍ଷାର କୃତକାର୍ଯ୍ୟ ସମ୍ଭାବନା ଅଛି। ତ ସାର୍, କେବଳ ଆମର ତ ପରୀକ୍ଷାରେ ତ ଆପଣ କହିଥିଲେ ABCD ଥାଇକି ଅପସନ ଥାଇକି ଉତ୍ତର ଆସିବ। ହଁ, କିନ୍ତୁ ଯେହେତୁ ମୋର ଦୈନିକ ଅଭ୍ୟାସ ପରୀକ୍ଷା ରହିଛି, ତ ଅଭ୍ୟାସ ପରୀକ୍ଷାରେ ମୁଁ କୌଣସି ଅପସନ ନଥାଇକି ତ ମୁଁ ଆଣିବି, କିନ୍ତୁ ତା ପରବର୍ତ୍ତୀ ସମୟରେ ତମ ସୁଦୃଢ ଆହୁରି ମଜବୁତ କରିବା ପାଇଁ ସମ୍ପୂର୍ଣ୍ଣ ଅପସନ ଥାଇ ମଧ୍ୟ ମୁଁ ପ୍ରଶ୍ନ ଉତ୍ତର ଆଣିବାକୁ ଚେଷ୍ଟା କରିବି। କିନ୍ତୁ ଆଶା କରୁଛି ସମସ୍ତେ ଏ ବିଷୟ ଗୁଡ଼ିକୁ ବୁଝିପାରୁଥିବେ ଏବଂ ଯଦି କୌଣସି ପାଠ ଯଦି ଏମିତି ବୁଝା ପଡୁନି କିମ୍ବା ରହିଯାଇଛି, ତେବେ ତମ ଆମର ହ୍ୱାଟ୍ସଆପ ଚ୍ୟାନେଲ ଅଛି, ସେଥିରେ ଯୋଗ ଦିଅନ୍ତୁ ଏବଂ ସେଠୁ ଆମେ ସେମାନେ ଆମର ବାର୍ତ୍ତା ତାଙ୍କ ସହିତ ଆମର ବାର୍ତ୍ତାଳାପ ହେଲା ପରେ ଆମେ ସେ ବିଷୟ ଗୁଡ଼ିକୁ ଆମେ ଚେଷ୍ଟା କରିବୁ ତାକୁ ବୁଝେଇବା ପାଇଁ। ଯେଉଁମାନେ ଯଦି କିଛି ପାଠ ସନ୍ଦେହ ରହୁଛି, ତେବେ ଆମର ହ୍ୱାଟ୍ସଆପ ଚ୍ୟାନେଲରେ ଯୋଗ କରନ୍ତୁ। ସେମାନଙ୍କ ସହିତ ଆମେ ହ୍ୱାଟ୍ସଆପ ମାଧ୍ୟମରେ ବୁଝିବା ପାଇଁ ପ୍ରୟାସ କରିବୁ। ଯଦି କୌଣସି ତମର ଆମର ଅଞ୍ଚଳବାସୀ ଲୋକମାନେ ଅଛନ୍ତି, ନିକଟରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର ମଧ୍ୟ ହ୍ୱାଟ୍ସଆପ ଚ୍ୟାନେଲରେ ରହିଛି। ତ ଆଶା ସମସ୍ତେ ବୁଝିପାରୁଥିବେ। ଆଗାମୀ ଭିଡିଓରେ ପ୍ରଶ୍ନ ଉତ୍ତର ଆମର ଆଲୋଚନା ହବ। ବନ୍ଦେ ଉତ୍କଳ, ବନ୍ଦେ ଭାରତ।